ପ୍ରଥମ ଦିନରେ ତୁମମାନଙ୍କର ପିଲେ ଗଣିତ ପରୀକ୍ଷା ଥିଲା SA 1ର। ତ ସେଇ SA 1ର ବର୍ତ୍ତମାନ ଆମେ ଆନ୍ସର୍ ଖୋଜିବା ଏବଂ ତା ଆନ୍ସର୍ ପାଇବା। ମୋ ହାତରେ ଦେଖୁଥିବା SA 1 question set ସିଟା ମୋ ପାଖେ ଉପଲବ୍ଧ ହୋଇପାରିଛି। ତ ତାକୁ ଆଧାର କରିକି ମୁଁ ତା ଆନ୍ସର୍ ଗୁଡ଼ିକ କାଢ଼ୁଛି ଗୋଟେ ଗୋଟେ, ତା'ର ପ୍ରମାଣ ସହିତ ଭଲ ଭାବରେ ଦେଖିବା। 1 ନମ୍ବର କୋଶ୍ଚିନ୍ ଦେଖିବା। 1 ନମ୍ବର କୋଶ୍ଚିନ୍ ଦେଇଛି, ଚିତ୍ରଟିଏ କରିଦେଇଛି। ଦେଇଛି ଏ ବି ଏକ ଜ୍ୟା, ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଓ ସି ହେଲା ବୃତ୍ତର ବ୍ୟାସାର୍ଦ୍ଧ, ଏ ବିକୁ ପି ବିନ୍ଦୁରେ ସ୍ପର୍ଶ ଛେଦ କରୁଛି, ଯେଉଁଠି ଦେଇଦେଇଛି ଆମର ଓ ସି ଲମ୍ବ ଏ ବି। ତାପରେ ଏ ବି ଅଛି ଆମର 12 cm, P C ଅଛି 2 cm। ସେ ପଚାରୁଛି ବୃତ୍ତର ବ୍ୟାସାର୍ଦ୍ଧ ନିରୂପଣ କରିବା। ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇଟା ମୁଁ କ'ଣ ବାହାର କରିବାକୁ ପଡ଼ିବ? ଓ ସି କେତେ, ବୃତ୍ତର ବ୍ୟାସାର୍ଦ୍ଧ ସେ ଆମେ ପଚାରିଛି ଏଇଟା କେତେ ହେବ। ଦେଖ ପିଲେ, ତ ଆମେ ଦେଖୁଛେ ଆମର ଏଠି ପି ସି ମାନେ ପି ସି ଦେଇଦେଇଛି 2 cm। ମନେକର ଓ ପି ମୁଁ ନେଇଗଲି 1 cm, ତାହେଲେ ମୁଁ ଯଦି ଏଇଟା ଆମର 90 ଡିଗ୍ରୀ ଦେଇଛି, ଯଦି ମୁଁ ଓ ଏ ଯେଉଁ କରିଦେବି, ଓ ଏ ଆମର ନିଶ୍ଚିନ୍ତ କେତେ ହେବ? ଏକ୍ସ ପ୍ଲସ୍ 2 cm। କାହିଁକି ନା ଆମର ଏଠି ଓ ଏ ଯାହା ଓ ସି ସେଇଆ, ତେଣୁ ଓ ସି କେତେ ହେବ? ଓ ପି ପ୍ଲସ୍ ପି ସି ମାନେ ଏକ୍ସ ପ୍ଲସ୍ 2 cm। ବର୍ତ୍ତମାନ ଆମେ ଯଦି ଦେଖିବା ସମକୋଣୀ ତ୍ରିଭୁଜ ଓ ପି ଏରେ ଏ ପି କେତେ ହେବ? ଟୋଟାଲ ଏ ବିର ଅଧା। ଆଚ୍ଛା, ଏ ବି ଆମର କେତେ ଅଛି? 12। ତେଣୁ ଏ ପି କେତେ ହେଲା? 12 ବାଇ 2 ମାନେ 6। ଏ ପି ହେଇଗଲା 6, ଏଇଟା ଅଛି ଏକ୍ସ, ଏଇଟା ଅଛି ଏକ୍ସ ପ୍ଲସ୍ 2। ତ କର୍ଣ୍ଣ ଏଇଠି କେତେ ହେଲା? ଓ ଏର ବର୍ଗ କେତେ ହେବ? ଏ ପିର ବର୍ଗ ପ୍ଲସ୍ ଓ ପିର ବର୍ଗ। ତ ଓ ଏ ଆମର କେତେ ଅଛି? ଏକ୍ସ ପ୍ଲସ୍ 2ର whole square equal to A P ଅଛି 6ର ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାର। ଏଇଟା ଏ ପ୍ଲସ୍ ହୋଲ୍ ସ୍କୋୟାର ସୂତ୍ର ପଡ଼ିବ, A square plus B square ମାନେ 4 ପ୍ଲସ୍ 2 ଏ ବି, 2 ଏ ଜାଗାରେ 2 ଏକ୍ସ, ଏଟା କେତେ ହେଲା? 4 ଏକ୍ସ ଇକ୍ୱାଲ୍ ଟୁ 36 ପ୍ଲସ୍ ଏକ୍ସ ସ୍କୋୟାର। ଯଦି ଆମେ ଦେଖିବା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, ତ 4 ଏକ୍ସ କେତେ ହେବ? 36 4 ଗଲେ 32, ଏକ୍ସ ହେଲା କେତେ? 8। ଏକ୍ସ 8 ହେଲେ ତାହେଲେ ଆମର ଓ ଏ କେତେ ହେବ? ଏକ୍ସ ପ୍ଲସ୍ 2 ମାନେ 8 ପ୍ଲସ୍ 2 ଯେଉଁଟା ଅଛି 10 cm। ତ ଆନ୍ସର୍ ହେବ ଆମର 1 ନମ୍ବର କୋଶ୍ଚିନ୍ର ସେଟ୍ ସିର ଆନ୍ସର୍ 10 cm, ଯେଉଁଠି ହେଉଛି ଅପସନ୍ ଡି। ତେଣୁ 1 ନମ୍ବର ହେଲା ଆମର 1 ନମ୍ବର ସେଟ୍ ସିର 1 ନମ୍ବର ଆମେ ଦେଖିଲେ ଅପସନ୍ ଡି। 1 ନମ୍ବର ଆନ୍ସର୍ ହେଲା ଅପସନ୍ ଡି। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ସେମିତି ଗୋଟେ ଚିତ୍ର କରିଛି। ଦେଇଛି ଏ ବି ବୃତ୍ତର ବ୍ୟାସ, ସି ଡି ଦେଇଛି, ଏଠି କ'ଣ ଦତ୍ତ ଅଛି ନା ଦତ୍ତ ଦେଇଛି ଏ ବି ବୃତ୍ତର ବ୍ୟାସ, ଏ ବି ହେଲା ବୃତ୍ତର ବ୍ୟାସ। ଆଚ୍ଛା, ଏ ବି ବୃତ୍ତର ବ୍ୟାସ ହେଲେ ଆଉ କ'ଣ ଦେଇଛି? ମେଜରମେଣ୍ଟ ଆଙ୍ଗେଲ ଡି ଏ କୋଣ ଆମର ଅଛି 20 ଡିଗ୍ରୀ, ମେଜରମେଣ୍ଟ ଆଙ୍ଗେଲ ବି ଡି ସି କୋଣ 50 ଡିଗ୍ରୀ। ସେ ପଚାରିଛି ମେଜରମେଣ୍ଟ ଆଙ୍ଗେଲ ବି ଡି କୋଣ କେତେ। ଆମକୁ ଏଇଠି ସରି ଏଇଠି ଅଛି ବି ଇ ଡି କୋଣ, ମାନେ ଏଇ କୋଣଟା ମୁଁ ପଚାରିଛି କେତେ। ଆଚ୍ଛା, ଏ ବି ଯେହେତୁ ବୃତ୍ତର ବ୍ୟାସ, ତାହେଲେ ଆମର ଏ ବି ବୃତ୍ତର ବ୍ୟାସ ହେଲେ ଆମର ଏଠି କ'ଣ ହେବ? ମେଜରମେଣ୍ଟ ଆଙ୍ଗେଲ ଏ ସି ବି କୋଣ equal to measurement angle A D B କୋଣ କେତେ ହେବ? 90 ଡିଗ୍ରୀ।
କାହିଁକି 90 ଡିଗ୍ରୀ ହେବ? ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେଇଯିବ ଏ ବି ଦ୍ୱାରା। ତେଣୁ ଏଇଟା ହେବ ଆମର 90 ଡିଗ୍ରୀ, ଏଇଟା ହେବ ଆମର 90 ଡିଗ୍ରୀ। ବର୍ତ୍ତମାନ ଦେଖ କ'ଣ DAE କୋଣ କେତେ ଅଛି? DAE କୋଣ 20 ଡିଗ୍ରୀ। ତାପରେ BDC କୋଣ, BDC କୋଣ ଏଇଟା 50 ଅଛି। ଆଚ୍ଛା, ଏଇଟା 50 ହେଲା ନା ଏଇଟା କେତେ ହେବ? 40 ହେବ, ଯେହେତୁ 90 ଡିଗ୍ରୀ। 50 ହେଲେ ଏଇଟା 40 ହେବ। ବର୍ତ୍ତମାନ ଦେଖ, CB ଉପରେ CB ଗୋଟିଏ ଜ୍ୟା, ମାନେ ଯଦି ନେଇଦେବି ମୁଁ BX ଗୋଟିଏ ଚାପ, CB ଜ୍ୟା ହେଲେ ଏଇଟା ଯଦି 50 ଡିଗ୍ରୀ ହେଲା, CDB ଯଦି 50 ଡିଗ୍ରୀ ହେଲା, ଆମର CAB କେତେ ହେବ? ସେଇ 50 ହେବ। CAB ଆମର 50 ହେଲା। ସେମିତି ଯଦି ଆମେ ଦେଖିବା ପୁନଶ୍ଚ ଏଇଟା ଆମର 90 ଡିଗ୍ରୀ ଅଛି। 90 ଡିଗ୍ରୀ ଥିଲେ ଏ କ୍ଷେତ୍ରରେ ଦେଖ DB ମନେକର ଏଇଟା ଜେଡ଼୍ କରିଦେଲି, DZB ଚାପରେ DAB 20 degree, ତେଣୁ DCB ବି କେତେ ହେବ? ଏଇଟା ହେବ 20 ଡିଗ୍ରୀ। କାରଣ ମେଜରମେଣ୍ଟ ଆଙ୍ଗେଲ DAB କୋଣ ଯାହା ହେବ, ମେଜରମେଣ୍ଟ ଆଙ୍ଗେଲ DCB କୋଣ ସେୟା ହେବ। କାରଣ କ'ଣ ଦେଖ, DBର ବିପରୀତ ଚାପାନ୍ତ ଲିଖିତ କୋଣ DAB କୋଣ DCB କୋଣ, ତେଣୁ ଉଭୟ ସମାନ ହେବ 20 20 20 ହେଲେ ଏଇଟା ଆମର କେତେ ହେଲା? 70। ବର୍ତ୍ତମାନ ଦେଖ ଛୋଟ ତ୍ରିଭୁଜ, ମୁଁ ତ୍ରିଭୁଜ ECA ରେ ଏଇଟା ହେଲା 50, ଏଇଟା 70, ତ କେତେ ହେଲା? 120। ଏଇଟା ନିଶ୍ଚିନ୍ତ କେତେ ହେବ? 60 ଡିଗ୍ରୀ। ଯଦି ମେଜରମେଣ୍ଟ ଆଙ୍ଗେଲ CEA କୋଣ ହେଲା 60 ଡିଗ୍ରୀ, C କୋଣ ଯଦି 60 ଡିଗ୍ରୀ ହେଲା, ତାହେଲେ ନିଶ୍ଚିନ୍ତ ଭାବେ ମେଜରମେଣ୍ଟ ଆଙ୍ଗେଲ BD କୋଣ କେତେ ହେବ? 60 ଡିଗ୍ରୀ। କାରଣ ନା ଏଇଟାର ବିପରୀତ କୋଣ ଏଇଟା, ତେଣୁ ଏଇଟା ନିଶ୍ଚିନ୍ତ ଭାବେ କେତେ ହେବ? 60 ଡିଗ୍ରୀ। ତେଣୁ ଆନ୍ସର ଆସିବ ମେଜରମେଣ୍ଟ ଆଙ୍ଗେଲ ଯଦି ଦେଇଛି BD କୋଣ, ଏଠି ମେଜରମେଣ୍ଟ ଆଙ୍ଗେଲ BD କୋଣ କେତେ ହେବ? 60 ଡିଗ୍ରୀ। 60 ଡିଗ୍ରୀ ମାନେ 2 ନମ୍ବର ଅପସନ୍। 60 ଡିଗ୍ରୀ କେତେ ଅଛି ଦେଖ, 2 ନମ୍ବର ଅପସନ୍ ଅଛି 60 ଡିଗ୍ରୀ, 2 ନମ୍ବର ଡି। ତେଣୁ ଆମର ଆସିଲା 1 ନମ୍ବର ଡି, 2 ନମ୍ବର ବି ଆସିଲା ଡି। ଭଲ ଭାବରେ ପିଲେ ଦେଖିପାରୁଥିବ। ଏବେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, 3 ନମ୍ବର କ୍ୱେଶ୍ଚିନ୍ ଆମ ପାଇଁ କ'ଣ ଅଛି? ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ହେବ? ଆଚ୍ଛା, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବାହୁଗୁଡ଼ିକ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଆଚ୍ଛା, ABCD ମନେକର ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ୟାର କେନ୍ଦ୍ରବିନ୍ଦୁ ହେଲା ଓ, ଇଏ କେନ୍ଦ୍ରଠାରୁ ସମବର୍ତ୍ତୀ, ମାନେ OP ଯାହା, OQ ସେୟା, OR ସେୟା, OS ସେୟା, ଏ ଚାରିଟାକ ସମାନ ଅଛି। ଆମେ ଜାଣିଛେ, ପଢ଼ିଛେ ବି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଯଦି ମନେକର OE OF ହେଲା, AB ଆଉ CD ଦୁଇଟା ଜ୍ୟା, ଯଦି ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହୁଅନ୍ତି ତାହେଲେ କ'ଣ ହେବ? ସେମାନଙ୍କର ଜ୍ୟାଦ୍ୱୟର ଦୈର୍ଘ୍ୟ ସମାନ, ମାନେ AB ସର୍ବସମ CD, ବା ଦୁଇଟାକ ଜ୍ୟାଦ୍ୱୟର ଦୈର୍ଘ୍ୟ ସମାନ। ଯେହେତୁ ଦୈର୍ଘ୍ୟ ସମାନ, ତାହେଲେ ଇଏ ଚାରିଟା କ'ଣ ହେବ ନା AB ଯାହା ହେବ, BC ସେୟା ହେବ, CD ସେୟା ହେବ ଏବଂ AD ସେୟା ହେବ। କାରଣ ଏଇଟା କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ମାନେ ସେମାନଙ୍କର ଜ୍ୟା ଗୁଡ଼ିକର ଦୈର୍ଘ୍ୟ ସମାନ ହେବ। ଦୈର୍ଘ୍ୟ ସମାନ ହେଲା ମାନେ ଏ ନିଶ୍ଚିତ ଭାବେ କ'ଣ ହେବ? ରମ୍ବସ୍ ହେବ। ବର୍ଗଚିତ୍ର ପିଲେ ହେଇଥାନ୍ତା ଯଦି ଏଇଟା ସାମୁଦ୍ରିକ ଚିତ୍ର ଦେଇଥାନ୍ତା। ସାମୁଦ୍ରିକ ଚିତ୍ର କିଛି ଦେଇନି, ତେଣୁ ଆର ଆନ୍ସର ହେବ ରମ୍ବସ୍। ମାନେ 3 ନମ୍ବର ଆନ୍ସର ହେଉଛି ରମ୍ବସ୍। ରମ୍ବସ୍ ମାନେ ଅପସନ୍ ଡି। 3 ନମ୍ବର ହେଉଛି ଅପସନ୍ ଡି। ଏଇ ସୂତ୍ର ପ୍ରୟୋଗ କରି କ'ଣ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ, ଏହି ସୂତ୍ର ପ୍ରୟୋଗ କରିକି ଏହାର ସମାଧାନ ହେଇଛି। ଇଏ ଗଲା 3 ନମ୍ବର ପିଲେ। 4 ନମ୍ବର ଦେଖିବା। 4 ନମ୍ବର ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ଆଚ୍ଛା, ଆମେ ଦେଖିବା, ମନେକର ABC ହେଲା ଗୋଟେ ସମବାହୁ ତ୍ରିଭୁଜ, ମୁଁ ଯୋଗ କରିଦେଲି, ଏଇଟା ହେଲା ଓ, ଏଇଟା ହେଲା ଡି, OD ହେଲା ବୃତ୍ତର ବ୍ୟାସାର୍ଦ୍ଧ, OD ଦେଇଦେଇଛି 4 ସେମି।
ତାହେଲେ ବୋଇଲେ ଆମେ ଏଡି କେତେ ହେବ? AD equal to 3 OD, AD equal to 3 OD। ଆର ପ୍ରମାଣ ଟିକେ ବଡ଼ ହେବ, ସେଥିପାଇଁ ମୁଁ ପ୍ରମାଣ କରୁନି। AD equal to 3 OD, 3 OD ମାନେ ଏଡି କେତେ ହେଲା? 3 ଗୁଣନ 4 ମାନେ ହେଲା 12 ସେମ୍। ଏଡି ଏଠି କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ଏଡି ହେଲା ସମବାହୁ ତ୍ରିଭୁଜର ଉଚ୍ଚତା। ସମବାହୁ ତ୍ରିଭୁଜର ଉଚ୍ଚତା କେତେ ହେଲା? 12 ସେମ୍। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସୂତ୍ର କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏଡି ପିଲେ, ଟିକେ ପିଲେ, ଟିକେ ମିଷ୍ଟେକ୍ ହେଇଗଲା ଏଠି, ମନେ ରଖ। ଏଡି ଇକ୍ୱାଲ୍ ଟୁ କ'ଣ ହେବ? 3 OD ହେଲେ 12 ସେମ୍। 4 ନମ୍ବର କ୍ୱେଶ୍ଚିନ୍ ଆଉ ଥରେ ଟିକେ ଦେଖିବା। ସେ ଦେଇଛି କ'ଣ ନା 4 ସେମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ହେବ? 4 ସେମ୍ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଆଚ୍ଛା, ଆମେ ଦେଖିବା ବୃତ୍ତ ଓଡି ଦେଇଦେଇଛି। ଆଚ୍ଛା, ଏଡି ଇକ୍ୱାଲ୍ ଟୁ କ'ଣ ହେବ? 3 OD। ତାହେଲେ ଆମର ସମବାହୁ ତ୍ରିଭୁଜର ଯେଉଁ ଲେଖିଥିଲି ମୁଁ, ସମବାହୁ ତ୍ରିଭୁଜର ଉଚ୍ଚତା କେତେ ବାହାରିଲା ଆମର? 12 ସେମ୍। ତାହେଲେ ସମବାହୁ ତ୍ରିଭୁଜର ବାହୁର ସୂତ୍ର କ'ଣ ହେବ? ସମବାହୁ ତ୍ରିଭୁଜର ବାହୁ କ'ଣ ହେବ? 2 ବାଇ ରୁଟ୍ 3 ଇଣ୍ଟୁ ଉଚ୍ଚତା, ମାନେ ହେଲା 24 ବାଇ ରୁଟ୍ 3। ଆକୁ ଆମେ ପରିମେୟ କରିବା। ତେଣୁ 24 ଉପରେ ରୁଟ୍ 3, ତଳେ କ'ଣ ହେବ? ରୁଟ୍ 3 ଇଣ୍ଟୁ ରୁଟ୍ 3। ତ କେତେ ହେଲା? 24 ରୁଟ୍ 3 ବାଇ 3। ତା ଆନ୍ସର୍ ହେବ 8 ରୁଟ୍ 3। ଆନ୍ସର୍ କେତେ ହେଲା? 8 ରୁଟ୍ 3। 8 ରୁଟ୍ 3 ହେଲେ 4 ନମ୍ବର ଅପସନ୍ ବି ହେବ। 4 ନମ୍ବର, 4 ନମ୍ବର ଅପସନ୍ ବି। ଇଏ ହେଲା ପିଲେ 4 ନମ୍ବର ଅପସନ୍ ବି ସେଟ୍ ସିର। ଏବେ ଦେଖିବା 5 ନମ୍ବର। 5 ନମ୍ବର କ୍ୱେଶ୍ଚିନ୍ ଦେଖ। 5 ନମ୍ବର କ୍ୱେଶ୍ଚିନ୍ ଅଛି, ଦତ୍ତ ଚିତ୍ରରେ ଗୋଟେ ଚିତ୍ର ଦେଇଛି ପିଲେ। ଏ ବି ଓ ଏମ୍ ଏନ୍ ବ୍ୟାସ ଏମ୍ ଏନ୍ ଏ ବି ବ୍ୟାସ, ଏଇଠି ଗୋଟେ ପି ବିନ୍ଦୁ ଦେଇଛି। ସେ ଦେଇଛି ଏ ବି ଓ ଏମ୍ ଏନ୍ ବ୍ୟାସଦ୍ୱୟ ପରସ୍ପରକୁ 50 ଡିଗ୍ରୀ ଛେଦ କରନ୍ତି, ମାନେ ଏ ପରସ୍ପରକୁ 50 ଡିଗ୍ରୀ ଛେଦ କରନ୍ତି। ମନେକର ଏଇଟା କେନ୍ଦ୍ରବିନ୍ଦୁ ଓ 50 ଡିଗ୍ରୀ ଛାଡ଼, 50 ଡିଗ୍ରୀ ଛେଦ କରନ୍ତି। ଛେଦ କଲେ ଆଚ୍ଛା ଏମ୍ ପି ବି କୋଣ, ଏମ୍ ପି ବି କୋଣ ପଚାରିଛି। ଆଚ୍ଛା ପିଲାମାନେ ଦେଖିବା, ଏ ବି ହେଲା ଗୋଟେ ବ୍ୟାସ ଦେଇଛି, ଓ ଏମ୍ ଗୋଟେ ବ୍ୟାସାର୍ଦ୍ଧ ହେବ। ତାହେଲେ ଆମେ ଜାଣିଛେ ସେମିତି ଗୋଟେ ସରଳରେଖା ପରେ ଓ ଏମ୍ ଯଦି ଦଣ୍ଡାୟମାନ ହେବ, ଏ କୋଣ ଏ କୋଣ ମିଶି କେତେ ହେବ? 180 ଡିଗ୍ରୀ। ତେଣୁ ଏଇଟା 50 ହେଲେ ଏଇଟା କେତେ ହେବ? 130। ସେମିତି ଯଦି ଆମେ ଏମ୍ ଏନ୍କୁ ଗୋଟେ ସରଳରେଖା ନେବା, ଓ ବି ଦଣ୍ଡାୟମାନ, 130 ହେଲେ କେତେ ହେବ? ଏଇଟା 50 ହେବ। ଏଇଟା ସେମିତି କେତେ ହେବ? 130। ବର୍ତ୍ତମାନ ଯଦି ଦେଖିଥିବା ଏମ୍ ପି ବି ଗୋଟେ ଚାପ, ଏମ୍ ପି ବି ଗୋଟେ ଚାପ, ତ ତାର ଡିଗ୍ରୀ ପରିମାପ କେତେ ହେବ? ଏ ଟୋଟାଲ୍ କୋଣଟା ଏମ୍ ଓ ବି କୋଣ, ଏମ୍ ଓ ବି କୋଣ କେତେ ହେଲା? 50 ପ୍ଲସ୍ 130 ପ୍ଲସ୍ 50 ମାନେ କେତେ ହେଲା? 230। ଯଦି ଟୋଟାଲଟା 230 ହେଲା, ଏଇଟା ତାର ଅଧା ହେବ। ତ 230 ବାଇ 2, 2 କେ 2, 2 କେ 2 ଗଲା, 1 10, 2 ପଞ୍ଚା 10। ଆନ୍ସର୍ ହେବ କେତେ? 115 ଡିଗ୍ରୀ। ମନେ ରଖ, ଆନ୍ସର୍ ହେଲା 115 ଡିଗ୍ରୀ। ତ 5 ନମ୍ବର 115 କେଉଁଠି ଅଛି? 5 ନମ୍ବର ଡି ହେଲା, 5 ନମ୍ବର ଅପସନ୍ ଡି। ଇଏ ଗଲା 5 ନମ୍ବର। ଭଲ ଭାବରେ ବୋଲେ ବୁଝିପାରୁଥିବା। 5 ନମ୍ବର ଦେଖିଲେ, ଏବେ ଦେଖିବା 6 ନମ୍ବର। ବୁଝେଇବା ପାଇଁ ପିଲେ ମୁଁ ପ୍ରମାଣ ସହିତ ସେଟା ଦେଖାଉଛି ତୁମକୁ। ଦେଖ, 6 ନମ୍ବର ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଅଛି। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଗୋଟିଏ ଚାପର ଦୈର୍ଘ୍ୟ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧର ଅର୍ଦ୍ଧାଂଶ ସମାନ ଚାପର କେନ୍ଦ୍ରସ୍ଥ କୋଣ ରେଡ଼ିଆନ ପରିମାଣ କେତେ ହେବ? କିନ୍ତୁ ବହିରେ ଆମର ଦେଇଛି କ'ଣ? 1 ରେଡ଼ିଆନ କାହାକୁ କହିବା ନା ଚାପର ଦୈର୍ଘ୍ୟ ସହିତ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେଟା ହେଉଛି 1 ରେଡ଼ିଆନ। ଯେହେତୁ ଅଧା ଦେଇଛି, ଏ ନିଶ୍ଚିତ ଭାବେ କେତେ ହେବ? Pi by 2 radian, pi by 2 radian। ବହିରେ ଅଛି ପିଲେ, ବ୍ୟାସାର୍ଦ୍ଧ ସହ ସମାନ ହେଲେ ସେଟା ପାଇ ରେଡ଼ିଆନ ହେବ। କିନ୍ତୁ ଯେହେତୁ ଅଧା ଦେଇଛି, ବ୍ୟାସାର୍ଦ୍ଧର ଅଧା, ତେଣୁ ପାଇ ବାଇ 2 ରେଡ଼ିଆନ, ଯେଉଁଠି ହେଉଛି 6 ନମ୍ବର ଅପସନ୍ ସି। 6 ନମ୍ବର ହେଉଛି ଅପସନ୍ ସି। ବର୍ତ୍ତମାନ ଦେଖ, 7 ନମ୍ବର ଦେଖିବା।
ଦୁଇଟା ଚିତ୍ର ଦେଇଦେଇଛି, ଗୋଟେ ଚିତ୍ର G E H D F, ଏଇଟା ଅଛି 90 ଡିଗ୍ରୀ, ଏଇଟା ଅଛି 90 ଡିଗ୍ରୀ। କ'ଣ ଦେଇଛି ଦତ୍ତ ଚିତ୍ରରେ? GHE କୋଣ, DE DF E କୋଣ, ଏ ଦୁଇଟା 90 ଡିଗ୍ରୀ। DF କେତେ ଦେଇଛି? DF ଦେଇଛି 12 cm, DH ଦେଇଛି 8 cm, DG ଦେଇଛି 3x minus 1 cm, D ଦେଇଛି 4x plus 2 cm। ଏମିତି ପିଲେ ଦେଇଛି। ତ ଆକୁ ଆଧାର କରିକି ଫାଷ୍ଟ ଏ ସଦୃଶର ଆମେ ଦେଇଛେ, ସାଦୃଶ୍ୟ ବିଷୟରେ ପଡ଼ିଛି, ତାକୁ ଦୁଇଟା ତ୍ରିଭୁଜରେ ଆମେ ଫାଷ୍ଟ ବିଭକ୍ତ କରିବା। ଗୋଟେ କରିଦେବା କ'ଣ? GHD ତ୍ରିଭୁଜ, ଆଉ ଗୋଟେ କରିଦେବା ସମକୋଣ ଏଚଟା ହେଲା ଆମର ଏଠି, ତେଣୁ EFD ତ୍ରିଭୁଜ। ଦୁଇଟା ତ୍ରିଭୁଜ ଦେଖ, ଉଭୟ ତ୍ରିଭୁଜରେ କ'ଣ ଏଚ୍ କୋଣ ଏଫ୍ କୋଣ ସମକୋଣ, ଉଭୟରେ ଡି ହେଉଛି କ'ଣ ସାଧାରଣ କୋଣ। ତାହେଲେ ଆମେ ଦେଖିପାରିବା ତ୍ରିଭୁଜ GHD ସଦୃଶ ତ୍ରିଭୁଜ EFD ସଦୃଶ। ଦୁଇଟା ତ୍ରିଭୁଜ ଯେହେତୁ ଆମର ଏଠି ସଦୃଶ ହେଇଗଲା, ତେଣୁ ଆମେ କ'ଣ କରିବା? ଅନୁରୂପ ବାହୁ GH by EF equal to GH by EF equal to କ'ଣ ହେବ? HD by DF equal to GD by ED। ବର୍ତ୍ତମାନ ଦେଖ ଆମର କ'ଣ ଦେଇଛି? DF DH ଦେଇଛି ଆଉ DG D ଦେଇଛି, ମାନେ ଏଇଗୋଟାକୁ ଆମେ ଚେଞ୍ଜ କରିଦେବା। କ'ଣ ହେବ ଏଇଟା? DH by DF equal to DG by D। ବର୍ତ୍ତମାନ ଦେଖ DH ଆମର କେତେ ଅଛି? DH ଅଛି 8, DF ଅଛି 12, ଇକ୍ୱାଲ୍ ଟୁ DG କେତେ ହେଲା? 3x minus 1 by 4x plus 2। 4 କାଟିଲେ 4 ଦୁଗୁଣେ 8, 4 3 12, 2 by 3 equal to 3x minus 1 by 4x plus 2। Cross multiplication କର, ଗୁଣିଲେ ଏଇଟା କେତେ ହେବ? 9x minus 3 equal to 8x plus 4। ବର୍ତ୍ତମାନ ଦେଖ 9x minus 8x କେତେ ହେଲା ଆମର? 9xରୁ ବର୍ତ୍ତମାନ 8x ଫେରିବା, 4 ଦୁଗୁଣେ 8, 4 3 12, ଏଇଟା ଅଛି ଆମର 3 DG କେତେ ଅଛି? 3x minus 1 4x plus 2। ତ ଏଇଟା ହେଲା 9x minus 3 8x plus 4। ଏଇଟା 4 plus 3 9x କେତେ ହେଲା? X ହେଲା 7, x ହେଇଗଲା ଆମର 7। ସେ କ'ଣ ପଚାରିଛି କୋଶ୍ଚିନ୍ରେ? କୋଶ୍ଚିନ୍ରେ ପଚାରିଛି DG ଆଉ DE ର ମୂଲ୍ୟ। ତ DG କେତେ ହେଲା? 3x minus 1 ମାନେ 3 into 7 minus 1, 21 minus କେତେ ହେଲା? 20। ଆଉ କ'ଣ ଅଛି? D କେତେ ହେଲା? 4 into 7 plus 2, 7 28 2 30। ତେଣୁ ଆନ୍ସର୍ ହେବ କ'ଣ? 20 ଆଉ 30। ଆନ୍ସର୍ ହେଲା 20 30। 20 30 ମାନେ ଅପସନ୍ କେଉଁଟା? ଡି। ତେଣୁ 7 ନମ୍ବରର ଅପସନ୍ ହେଉଛି ଡି। ଇଏ ହେଲା 7 ନମ୍ବର ଅପସନ୍ ଡି। ବର୍ତ୍ତମାନ 8 ନମ୍ବର ଦେଖିବା। 8 ନମ୍ବର ପିଲେ ଦେଖ, 8 ନମ୍ବର କୋଶ୍ଚିନ୍ ଅଛି, ସେମିତି ଗୋଟେ ଚିତ୍ର ଦେଇଦେଇଛି, ଗୋଟେ ତ୍ରିଭୁଜ ଦେଇଛି, ଯେଉଁ ଦେଇଛି A B C P, ଦେଇଦେଇଛି ବି କୋଣ ସମାନ ହେବ ସି କୋଣ ସହିତ, ଆଉ ଦେଇଛି PC କେତେ ଦେଇଛି? 4, BC ଦେଇଛି 5 3। ଆମେ ବର୍ତ୍ତମାନ କ'ଣ କରିବା? ଆକୁ ଦୁଇଟା ତ୍ରିଭୁଜ କରିବା, ଗୋଟେ ABC ତ୍ରିଭୁଜ ବଡ଼ ତ୍ରିଭୁଜ ନେଇଯିବା, ଆଉ ଗୋଟେ ACB ତ୍ରିଭୁଜ ନେବା। ଆଚ୍ଛା, ଯେଟା ଛୋଟ ତ୍ରିଭୁଜ, ବଡ଼ ତ୍ରିଭୁଜ କରିବା। ଗୋଟେ ହେଲା ABC ତ୍ରିଭୁଜ। ଆଉ ଗୋଟେ ଆମର ଯେହେତୁ କୋଶ୍ଚିନ୍ ପଚାରିଛି ଆମର ଏବିର ଦୈର୍ଘ୍ୟ ନିରୂପଣ କର, ତେଣୁ ତାପରେ ଆମେ ଆଉ କେଉଁଟା ନେଇଯିବା? ACP ତ୍ରିଭୁଜ। ACP ତ୍ରିଭୁଜ। ଆ ଦେହରେ AB ଦେଇନି, BC ଅଛି 5, ତାପରେ AC ଅଛି କେତେ? 3, AC 3, CP 4। ହଉ, ବର୍ତ୍ତମାନ ଦେଖ, ବି କୋଣ ଯାହା ସି କୋଣ ସେୟା, ବି କୋଣଟା ସି କୋଣ ସହିତ ସମାନ। ଉଭୟଥିରେ ଏ ହେଉଛି କ'ଣ ଆମର ସାଧାରଣ କୋଣ। ତାହେଲେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ କ'ଣ ହେଲା? ACP। ତାହେଲେ ଆମେ କ୍ଲିଅର ଲେଖିପାରିବା, ଆମର ଏ ବି ଦରକାର ନା, AB by AC, AB by AC equal to କ'ଣ ହେବ? BC by PC। ତ ଦେଖ, ଏ ବି ଆମର ଜଣା ନାହିଁ, AC ଅଛି କେତେ? AC 3 ଅଛି, BC କେତେ ଅଛି? 5, PC ଅଛି 4। ଗୁଣି ଦିଅ, ଏ ବି କେତେ ହେବ? 4 AB, sorry, 4 AB କେତେ ହେଲା? 15। ତ ଏ ବି କେତେ ହେବ? 15 by 4, 15, 3 point 12 ବଳିଲା 3 30, 28 ହେଲା 3.75। କାରଣ ଦେଖ, 4 ତିରିକି 12 ବଳିଲା 3, ଦଶମିକ ହେଲେ 30, 4 ସତା 28, ବଳିଲା 2 20। ତେଣୁ ଆନ୍ସର୍ ହେଉଛି କେତେ? 3.75। 3.75 ମାନେ ଅପସନ୍ ଏ। ତେଣୁ 8 ନମ୍ବରର ଅପସନ୍ ହେଲା ଏ। ବର୍ତ୍ତମାନ 8 ନମ୍ବର ଯାଏଁ ଦେଖିଲେ, 9 ନମ୍ବର ଦେଖିବା। 9 ନମ୍ବର ପ୍ଲେ ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଅଛି ତ୍ରିଭୁଜ, ଏଇଟା ବହୁତ ସହଜ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ XYZ। ତାହେଲେ ପୁନଶ୍ଚ ତ୍ରିଭୁଜ XYZ ସଦୃଶ ତ୍ରିଭୁଜ PQR। ତାହେଲେ ଦେଇଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆକୁ ପିଲା ଆମେ ପଢ଼ିଛେ, ଯାହାକୁ ଆମେ ସଂକ୍ରମୀ ନିୟମ କହିବା। କେଉଁ ନିୟମ? ସଂକ୍ରମୀ ନିୟମ। ତେଣୁ ଏଇଟା 9 ନମ୍ବର ଅପସନ୍ ଏ। ଏ ଯେଉଁ ତିନିଟାକ ନିୟମ, ଚାରିଟାକ ନିୟମ ଦେଇଛି, ତା ନିୟମ ବହିରେ ସମ୍ପୂର୍ଣ୍ଣ ଭାବେ ଦେଇଦେଇଛି, ଭଲ ଭାବରେ ଦେଖିବେ। 10 ନମ୍ବର ଦେଇଛି, 10 ନମ୍ବର ଦେଖିବା। ତ୍ରିଭୁଜ ABCରେ ABC ସମବାହୁ ତ୍ରିଭୁଜରେ AD ଲମ୍ବ BC, AD ଲମ୍ବ BC। ଆଚ୍ଛା, ସମବାହୁ ତ୍ରିଭୁଜ ଦେଇଛି AD square. ମନେକର ସମବାହୁ ତ୍ରିଭୁଜର ବାହୁ ହେଲା ଏ ଏ ଏ, ତାହେଲେ BD କେତେ ହେବ? A by 2, CD ବି ହେବ A by 2, କାରଣ ସମବାହୁ ତ୍ରିଭୁଜରେ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରିବା ଆମେ ଜାଣିଛେ। ବର୍ତ୍ତମାନ ଦେଖ, AD କେତେ ହେବ? ବାହୁ ଦେଇଦେଲେ, ଉଚ୍ଚତା କ'ଣ? ସମବାହୁ ତ୍ରିଭୁଜ ଉଚ୍ଚତା √3 by 2 into A। ତ AD square ମାନେ କେତେ ହେବ? √3 by 2 ଏର ହୋଲ୍ ସ୍କୋୟାର। √3 କେତେ ହେଲା? 3, 3 A square by 4। CD ସହିତ ସବୁ ଅପସନ୍ରେ CD ଅଛି, ତେଣୁ CD ସହିତ କେମିତି CD square ବାହାର କରିଦିଅ। CD square କେତେ ହେବ? ଏ ବାଇ ଟୁର ହୋଲ୍ ସ୍କୋୟାର। ଏ ବାଇ ଟୁର ହୋଲ୍ ସ୍କୋୟାର ମାନେ କେତେ ହେଲା? ଏ ସ୍କୋୟାର ବାଇ 4। ତ କେତେ ହେବ? 3 whole into A square by 4। ଆକୁ ଆମେ ଲେଖିପାରିବା, ଏ ଗୋଟେ ଲେଖିପାରିବା ନାହିଁ, 3 whole into A square by 4। A square by 4 ମାନେ ଏଇଟା କେତେ ହେଉଛି? 3 CD square. ତେଣୁ ଆନ୍ସର୍ ହେବ କେତେ? 3 CD square. 3 CD square ମାନେ 10 ନମ୍ବର ଅପସନ୍ ଏ, 10 ନମ୍ବର ଅପସନ୍ ଏ। ଇଏ ହେଲା 10 ନମ୍ବର ବୋଲେ। ଟିକେ ଲଙ୍ଗ ହେଉଛି, ଯେହେତୁ ମୁଁ ତୁମକୁ ତାର ଉତ୍ତର ଗୁଡ଼ିକ କାଢ଼ିକି ମଧ୍ୟ ଦେଖାଉଛି, କାଳେ ତୁମମାନଙ୍କ ମନରେ ଡାଉଟ୍ ରହିବ ଆନ୍ସର୍ ଠିକ୍ ହେବ ନା ଭୁଲ ହେବ, କାଢ଼ିକି ଦେଖାଉଛି, ସେଥିପାଇଁ ଟିକେ ସମୟ ଲାଗିବ ପିଲେ। 11 ନମ୍ବର ଦେଖ, ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ, ଚିତ୍ର କରିଦେଇଛି ଗୋଟେ। A B C D, ଏଇଟା କ'ଣ ଦେଇଛି? ଇ ଦେଇଦେଇଛି। ଏଇଟା ଅଛି 110 ଡିଗ୍ରୀ, ଏଇଟା ଅଛି 35। ସେ ପଚାରିଛି ପାର୍ଶ୍ୱ ଚିତ୍ରରେ ବହିସ୍ଥ ଇଏ ବି 110, CAD ହେଲା 35, ତ AB ହେଲା 5, AB ହେଲା 5 cm।
AC ହେଲା 7 cm, BC ହେଲା, ଟୋଟାଲ BC ହେଲା 3 cm। ସେ CD ପଚାରିଛି। ଆଚ୍ଛା, କ୍ଲିଅର ଦେଖ, ମନେକର CD ନେଇଗଲି ମୁଁ ଏକ୍ସ cm, CD କେତେ ନେଇଗଲି? X cm। ତାହେଲେ BD କେତେ ହେବ? ଟୋଟାଲ ବିସିରୁ ମୋତେ CD ପଡ଼ିବାକୁ ପଡ଼ିବ। ଟୋଟାଲ BC କେତେ ଅଛି? 3 ମାଇନସ୍ ଏକ୍ସ। ତ BD ହେଲା ଆମର 3 ମାଇନସ୍ ଏକ୍ସ। ଆଚ୍ଛା, ଆମେ ଯଦି ଦେଖିବା ସି ଏକ ସରଳ ରେଖା, ସରଳ ରେଖାରେ ଟୋଟାଲ କ'ଣ କେତେ ହେବ? 180 ଡିଗ୍ରୀ। 180 ଡିଗ୍ରୀ ହେଲା 110, ଇଏ 35, ନିଶ୍ଚିତ କେତେ ହେବ? 35 ହେବ। ତା ମାନେ ଏଡି କ'ଣ କଲା? BAC କୋଣକୁ ସମଦ୍ୱିଖଣ୍ଡ କଲା। ଯଦି ଏଡି BAC କୋଣକୁ ସମଦ୍ୱିଖଣ୍ଡ କଲା, that means କ'ଣ ହେବ? AB by AC equal to କେତେ ହେବ? BD by CD। ଜାଣିଛେ ଆମେ AB by AC, BD by CD। ତ AB କେତେ ଅଛି? 5 ବାଇ 7। BD ଆମେ କେତେ ନେଇଛେ? 3 ମାଇନସ୍ ଏକ୍ସ। CD ହେଲା ଆମ ଏକ୍ସ। ଗୁଣିଦେବା, 21 minus 7 x equal to 5 x। ତ ଗୋଟେ କାମ କର, 21 କେତେ ହେଲା? 12 ଏକ୍ସ। ତ ଏକ୍ସ କେତେ ହେଲା? 11 ବାଇ 12। ତ କେତେ ହେବ ଏଇଟା? 3 କାଟିଦିଅ, 3 ସତା 21, 3 ଚଉକ 12, 4 କାଟିଲେ 4 କେ 4 ବଳିଲା 3, 30, 4 ସତା 28, 1.75। ଆନ୍ସର୍ କେତେ ହେବ? 1.75। ଏକ୍ସ ଆମର ଏଠି କ'ଣ? ଏକ୍ସ CD ନେଇଛି, ସେ ପଚାରିଛି ବି CD କେତେ? CD ପଚାରିଛି ତ, ହଁ, CD କହିଲେ କେତେ ହେଲା? 1.75। 1.75 ମାନେ 11 ନମ୍ବର ଅପସନ୍ ହେବ କେତେ? ଏ। 11 ନମ୍ବର ଅପସନ୍ ହେଲା ଏ। ତାପରେ ସେମିତି ଦେଖିବା 12 ନମ୍ବର। 12 ନମ୍ବର ଦେଇଛି, କୋଶ୍ଚିନ୍ଟା ପଢ଼ି ଦେଉଛି। ଦେଇଛି ଦୁଇଟି ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ, ଆମେ ଜାଣିଛେ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗ ଅନୁପାତ ସାଙ୍ଗେ ସମାନ। କିନ୍ତୁ ଏଇଟା ଦେଇଛି କେବଳ ଅନୁରୂପ ବାହୁର ଅନୁପାତ ସମାନ, ତେଣୁ ଏଇଟା ମୁଁ ପଢ଼ୁନି। କେବଳ 12 ନମ୍ବର ଅପସନ୍ ଏ ହିଁ ଠିକ୍ ହେବ। 12 ନମ୍ବର ଅପସନ୍ ଏ ହିଁ ଠିକ୍ ହେବ। ତାପରେ 13 ନମ୍ବର ଦେଖ। 13 ନମ୍ବର ଦେଇଛି ABCD ଟ୍ରାପିଜିୟମରେ AD ସମାନ୍ତର BC, ABCD ଟ୍ରାପିଜିୟମରେ AD ସମାନ୍ତର BC ହେଲେ ABD କୋଣ ଯାହା, ABD କୋଣ ଯାହା, ସରି, ABD କୋଣ ଯାହା ହେବ, DCB କୋଣ, ABD କୋଣ ଯାହା ହେବ, DCB କୋଣ ସେୟା ହେବ। ତାହେଲେ AD into BC, ଏଇଟା ପିଲା ଡାଇରେକ୍ଟ କୋଶ୍ଚିନ୍। AD into BC କ'ଣ ହେବ? BD square ହେବ। 1C ଅନୁଶୀଳନ ଦେଖିବ, 1Cର 14 ନମ୍ବର କୋଶ୍ଚିନ୍। ଆଉ ପ୍ରମାଣ ଲଙ୍ଗ ହେବ, ମୁଁ ଆଉ କରୁନି। ଏଇଟା ଡାଇରେକ୍ଟ କୋଶ୍ଚିନ୍, BD square ହେବ। ତେଣୁ ଆନ୍ସର୍ ହେବ 13 ନମ୍ବର ବି। ଏଇଟା 1C ଅନୁଶୀଳନୀ 1Cରେ 14 ନମ୍ବର କୋଶ୍ଚିନ୍ ଡାଇରେକ୍ଟ। ଆଉ ଖାଲି AC କର୍ଣ୍ଣ ଯୋଗ କରି ପ୍ରମାଣ କରିବାକୁ ଦେଇଥିବ। DCB କୋଣ। ତାପରେ ଦେଖ 14 ନମ୍ବର। 14 ନମ୍ବର ଚିତ୍ର ମାଧ୍ୟମରେ ହେଇଯିବ ସର୍ଟକଟ୍ରେ। ସେ ଦେଇଛି PAB କେନ୍ଦ୍ରବିନ୍ଦୁ O C। ସେ ଦେଇଛି ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତ ପ୍ରତି P ଓ PB ଦୁଇଟି ସ୍ପର୍ଶକ, ACB 120 degree. ACB ଅଛି 120 ଡିଗ୍ରୀ। ଆଚ୍ଛା, 120 ଡିଗ୍ରୀ ହେଲେ ଏଇଟା କେତେ ହେବ? 240। 240 ହେଲେ ଏଇଟା ନିଶ୍ଚିତ କେତେ ହେବ? ଯେହେତୁ 360, ଏଇଟା କେତେ ହେବ? 120। 120 ନି। ଆଚ୍ଛା, ଏଇଟା ତ ଲମ୍ବେ 90 90, ତେଣୁ ଏଇଟା ମିଶି କେତେ ହେବ? 180 ହେବ। ଏଇଟା ଯଦି ଆମେ ଦେଖିବା OAB OAPB ଗୋଟା ହେଉଛି କ'ଣ? ଚତୁର୍ଭୁଜ। ଏଇଟା ମିଶିକି 180 ଡିଗ୍ରୀ, ଏଇଟା 120 ହେଇଗଲା, ତେଣୁ ଏଇଟା କେତେ ହେବ? 60 ଡିଗ୍ରୀ। ନିଶ୍ଚିତ ଭାବେ 60 ଡିଗ୍ରୀ ହେବ। ସେ ଦେଇଛି APB କୋଣ, ତେଣୁ ଏଇଟା ଅପସନ୍ 14 ନମ୍ବର ଅପସନ୍ ସି। ତାପରେ 15 ନମ୍ବର ଦେଖ, କୋଶ୍ଚିନ୍ ଦେଖ।
15 ନମ୍ବର ଚିତ୍ର ଦେଖିଦେଇଛି। ସେ ଯଦି ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପ୍ରତି ଅଙ୍କିତ ସ୍ପର୍ଶକ PS PT ହେଲେ, ଆମେ ଜାଣିଛେ ରାଡିକାଲ ଅକ୍ଷରୁ ଏମିତି ଚିତ୍ର ଦେଇଛି ନା ଦୁଇଟା ହେବ। ଏଇଟା ହେଉଛି ପି ରାଡିକାଲ ଅକ୍ଷ, ବୃତ୍ତ ପ୍ରତି ସ୍ପର୍ଶକ ହେଲେ ନିଶ୍ଚିତ ଭାବେ କ'ଣ ହେବ? ସମାନ ହେବ। ତେଣୁ ସେ ପିଟା ଯେଉଁ ସଳେଖାର ବସିଥିବ ସେଇଟା କ'ଣ? ଏଇଟା ଆମେ ଜାଣିଛେ, ଏଇଟା ହେଉଛି କ'ଣ? ରାଡିକାଲ ଅକ୍ଷ। ରାଡିକାଲ ଅକ୍ଷ ମାନେ 15 ନମ୍ବର ଅପସନ୍ ହେଉଛି ଡି। 15 ନମ୍ବର ଅପସନ୍ ହେଲା ଡି। ତାପରେ 16 ନମ୍ବର ଦେଖ, ବୃତ୍ତ କରୁଛି। ପି, ଏଇଟା ହେଲା L M Q R S। ସେ ଦେଇଛି SQL 50 degree. କ'ଣ ଦେଇଛି? SQL, ଏଇଟା ଅଛି 50 ଡିଗ୍ରୀ। ଆଚ୍ଛା ପିଲା ଦେଖ, ଯଦି SQL 50 degree ହେଲା, SQ ହେଲା କ'ଣ? ସ୍ପର୍ଶ ବିନ୍ଦୁକୁ ଆମେ ଯିବା, ତାହେଲେ ଏଇଟା 50 ହେଲେ ଏଇଟା ନିଶ୍ଚିତ ଭାବେ କ'ଣ ହେବ? 50 ଡିଗ୍ରୀ ହେବ। କାହିଁକି? ଏକାନ୍ତର ଚାପାନ୍ତର୍ଲିଖିତ କୋଣ, ବିପରୀତ ଚାପର ଅନ୍ତର୍ଲିଖିତ କୋଣ, ତେଣୁ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଏଇଟା 50 ଡିଗ୍ରୀ ହେବ। ତାପରେ ଦେଇଛି କ'ଣ? SRM 60 degree, SRM 60 degree. ସେମିତି SR ମଧ୍ୟ ସ୍ପର୍ଶ ବିନ୍ଦୁ ଆମେ ଯିବା, ଏଇଟା ଯଦି 60 ଡିଗ୍ରୀ ହେଲା, ଏଇଟା କେତେ ହେବ? 60 ଡିଗ୍ରୀ ହେବ। ସେ ପଚାରୁଛି QSR କେତେ? ହେଇଗଲା, ସରିଗଲା। 60 50 କେତେ ହେଲା? 110। 110 ମାନେ ଏଇଟା କେତେ ହେବ? 70 ଡିଗ୍ରୀ। ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ, ବହୁତ ସହଜ ଅଛି। ତେଣୁ ଅପସନ୍ ହେଲା 70 ଡିଗ୍ରୀ ମାନେ ଏଇଟା କେଉଁ ଅପସନ୍? 16 ନମ୍ବର ଏ, 16 ନମ୍ବର ଏ। ତାପରେ 17 ନମ୍ବର ଦେଖ। 17 ନମ୍ବର ପିଲା ଦେଇଛି PT AB। ଦତ୍ତ ଚିତ୍ରରେ PT କେତେ ଅଛି? PT equal to 2 AP। ଆଉ ତାପରେ AB equal to 18 cm ହେଲେ PT କେତେ? ମନେକର ମୁଁ AP ନେଇଗଲି କେତେ? ଏକ୍ସ। ତାହେଲେ ଆମର PT କେତେ ହେବ? 2x। AB ଅଛି 18 ମାନେ PB କେତେ ହେବ? 18 ପ୍ଲସ୍ ଏକ୍ସ। ତ ଆମେ ଜାଣିଛେ PT square କ'ଣ ହେବ? PA into PB। PT square ମାନେ କେତେ? 2 ଏକ୍ସର ହୋଲ୍ ସ୍କୋୟାର, କାରଣ PT X ନେଇଛେ ନା, ତ PT ହେଲା 2 ଏକ୍ସ, AP X ନେଇଛେ। PA କେତେ ହେଲା? ଏକ୍ସ। PB ହେଲା କେତେ? ଏକ୍ସ ପ୍ଲସ୍ 18। ଗୁଣି ଦିଅ, 4 x square x square plus 18 x। 4 x square x ରହିଲା କେତେ ରହିଲା? 3 x square minus 3 x square equal କେତେ ହେଲା? 18 ଏକ୍ସ। ଗୋଟେ ଏକ୍ସ ଏକ୍ସ କଟିଯିବ, ତ 3 ଏକ୍ସ ହେଲା 18, ତ ଏକ୍ସ କେତେ ହେଲା? 6। 6 ମାନେ PT କେତେ ହେବ? 6 ଦୁଗୁଣେ 12। PT କେତେ ହେଲା ଆନ୍ସର? 12। 12 ମାନେ ଅପସନ୍ ହେଉଛି ଡି, 17 ନମ୍ବର ଅପସନ୍ ଡି। ତାପରେ 18 ନମ୍ବର ଦେଖ। ଏଇଟା ବି ଗୋଟେ ଟ୍ରିକ୍ ଅଛି, ମନେ ରଖିବା। ଗୋଟେ ସୁଷମ ଷଡ଼ଭୁଜର ପରିସୀମା, ସୁଷମ ଷଡ଼ଭୁଜର ପରିସୀମା କେତେ ଦେଇଛି? 30 ଏମ୍। ତେଣୁ ତାର ବାହୁ କେତେ ହେବ? ସୁଷମ ଷଡ଼ଭୁଜ ମାନେ 30 ବାଇ 6 କେତେ ହେବ? 5 ସେମି। ତେଣୁ ତାର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ବିଲେ ବ୍ୟାସାର୍ଦ୍ଧ, ଅନ୍ତବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଯେତିକି ହେଲା ତା ଦେହରେ √3 ମଲ୍ଟିପ୍ଲିକେସନ୍ କରିବା, ମାନେ 5 √3 cm। ତାପରେ ସେ ଦେଇଛି କ'ଣ? ବ୍ୟାସ। ବ୍ୟାସ ଦେଇଛି ମାନେ ଆମେ ତା ଦେହରେ 2 ଗୁଣିଦେବା, 2 ଗୁଣ 5 √3। ସମୟ ହେଲା ପ୍ରମାଣ କରିବି କେତେବେଳେ? 10 √3 cm।
ତେଣୁ ଆନ୍ସର୍ ହେଇଯିବ କେତେ? 10 √3, ମାନେ ଅପସନ୍ ବି। ତେଣୁ 18 ନମ୍ବର ଅପସନ୍ ହେଲା ବି। ମନେ ରଖ, ଦେଖିତ ଟିକେ ଭଲ କି। 18 ନମ୍ବର ଅପସନ୍ ହେଲା ବି। ତାପରେ 19 ନମ୍ବର ଦେଖିବା। 19 ନମ୍ବର ଏଇଟା ଜାଣିଛେ, ଯଦି ଆକୁ ଆମେ ଭାଙ୍ଗିବା, ପ୍ରମାଣ କଲେ ବି ହେଇପାରିବ ଏଇଟାକୁ। A B C P Q, ଯେଉଁଠି ଛେଦ କଲା ତା ନାଁ ଆର୍ ଦେଇଦେଲି ମନେକର। ଏ ବି ଦେଇଦେଇଛି ବାସ୍ 5 cm, ଏ ବି ଅଛି 5 cm। ଆମେ ଜାଣିଛେ ଏ ବି ଯାହା ଏ ସି ସେଇଆ। ତାହେଲେ ଏ ବି ପ୍ଲସ୍ ଏ ସି କେତେ ହେବ ଆମର? 10 cm, କାରଣ 5 cm ଉଭୟ ହେଲା। ତ ଏ ବିକୁ ମୁଁ ଲେଖିପାରିବି କ'ଣ? A P plus B P. A ସିକି ଲେଖିପାରିବି କ'ଣ? A Q plus C Q. ସେ 10 ହେଲା। ତ ଏ ପି ପ୍ଲସ୍ ବି ପି ଜାଗାରେ କ'ଣ ପି ହେଲା ବହିସ୍ଥ ବିନ୍ଦୁ, ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶ କ'ଣ ହେବ? ପି ବି ଯାହା ହେବ ପି ଆର୍ ସେ ହେବ। ତେଣୁ ପି ବି ପି ବଦଳରେ ମୁଁ କ'ଣ ପକେଇଲି? P R. A Q C Q ବଦଳରେ ପକେଇଲି କ୍ୟୁ ଆର୍, 10। ତ A P plus A Q, P R Q R, P R Q R ମିଶିକି କେତେ ହେଲା? ପି କ୍ୟୁ, 10। ବର୍ତ୍ତମାନ ଦେଖ, A P A Q P R ନିଶ୍ଚିନ୍ତ ଭାବେ କ'ଣ ହେଲା? ତ୍ରିଭୁଜ ଏ ପି କ୍ୟୁର ପରିସୀମା। ତେଣୁ ଏ ପି କ୍ୟୁର ପରିସୀମା କେତେ ଆସିବ? 10 cm। 10 cm ମାନେ 19 ନମ୍ବର ଅପସନ୍ ଏ। 20 ନମ୍ବର ଦେଖ। 20 ନମ୍ବର, ଏ ବି ସି ଡି ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏ ବି ସି ଡି ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ଏ କୋଣ 60 ଡିଗ୍ରୀ, ବି କୋଣ 115 ଡିଗ୍ରୀ। ଆଚ୍ଛା, ସେ ଦେଇଛି ଅନ୍ତର ସି ଆଉ ଡି। ଆଚ୍ଛା, ଏଇଟା 60 ହେଲେ ଆମେ ଜାଣିଛେ ଚତୁର୍ଭୁଜର ବିପରୀତ କୋଣ ପରିମାଣ 180 ଡିଗ୍ରୀ, ତେଣୁ ହେଲା 120। ଆଚ୍ଛା, ଏଇଟା 115 ହେଲେ କେତେ ହେବ? 115 ହେଲେ, 115 ହେଲା, ଏଇଟା ନିଶ୍ଚିତ ଭାବେ କେତେ ହେବ? 65, କାରଣ 65 5 70, 10 100 ଅଛି ଗଲା। ସେ ଦେଇଛି କାହାର କ'ଣ ଦେଇଛି ସେ? ସି ଓ ଡି ମଧ୍ୟରେ ଅନ୍ତର କେତେ? ସି ଡି ଅନ୍ତର କେତେ ହେବ? 120ରୁ 65 ପଡ଼ିଦେବା, 10ରୁ 5 ହେଲେ 5, 11 ହେଲେ 5, ଆନ୍ସର୍ କେତେ ହେବ? 55 ଡିଗ୍ରୀ। 55 ଡିଗ୍ରୀ 20 number option A, 20 number option A. 21 number ଦେଖ, ଟିକେ ପିଲେ ସମୟ ଅଧିକ ଲାଗିବ, ଦେଖିବା। 21 number, x by a plus y by b minus 2 equal to 0। ସମୀକରଣ ଲେଖ ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷ ଛୁଇଁବ, ମାନେ ୱାଇ ଇକ୍ୱାଲ୍ ଟୁ କ'ଣ ହେଇଥିବ ସେଠି? 0 ହେଇଥିବ। 0 ହେଲେ x by a plus 0 minus 2 equal to 0। ସମାଧାନ କଲେ ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବା? 2 ଏ, ମାନେ ଏକ୍ସ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? 2 ଏ 0। ସେମିତି ୱାଇ ବିନ୍ଦୁରେ ଯେତେବେଳେ ଏକ୍ସ ୱାଇ ବିନ୍ଦୁରେ ଛେଦ କରିକି ଯିବ, ଏକ୍ସ ଇକ୍ୱାଲ୍ କେତେ ହେବ? 0। ସମାଧାନ କଲେ y by b minus 2 equal to 0 ପାଇବା। ତ ୱାଇ କେତେ ପାଇବା? 2 ବି। ୱାଇ ବିନ୍ଦୁରେ ସେଇ ଅନୁସାରେ ସ୍ଥାନାଙ୍କ କେତେ ହେବାର? 0 2 ବି। ତେଣୁ ଆନ୍ସର୍ କେତେ ହେବ? 2 a 0 0 2 b। 2 a 0 0 2 ମାନେ option B. 21 number option B, 21 number option B. 22 number ଦେଖ, ଦେଇଦେଇଛି k x plus m y plus 4 equal to 0 O 2 x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m। K ଅସଙ୍ଗତ ସୂତ୍ର କ'ଣ? A one by a two equal to b one by b two not equal to c one by c two। A one ଆମେ ଜାଣିଛେ ଠିକ୍ କେତେ ହେବ? K by two equal to m by one। K by m କେତେ ହେଲା? 2 ବାଇ 1, ମାନେ 2:1। ଆନ୍ସର୍ କେତେ ହେବ? 2:1, ମାନେ 22 ନମ୍ବର ଅପସନ୍ ଏ, 22 number option A. ତାପରେ 23 ନମ୍ବର ଦେଖ, ଗ୍ରାଫ କାଗଜରେ 3x equal to y, 3x equal to y ହେଲେ ସମୀକରଣ ଲେଖଚିତ୍ର ଅବସ୍ଥିତ। ମୁଁ ଯଦି ଏକ୍ସ ଜାଗାରେ 0 ପକାଇଦେବି, ୱାଇ ନିଶ୍ଚିତ କ'ଣ ହେଇଯିବ? 0, ମାନେ ସ୍ଥାନାଙ୍କ ହେଇଯିବ 0 0 0 0, ମାନେ ନିଶ୍ଚିତ କ'ଣ ହେଇଯିବ? ମୂଳ ବିନ୍ଦୁ ଦେଇକି ଯିବ। ମୂଳ ବିନ୍ଦୁ ଦେଇକି ଯିବ ମାନେ, ସରି, ମୁଁ 24 ନମ୍ବରଟା କହିଥିଲି। ହଉ, ଠିକ୍ ଅଛି, ଏଇଟା 24 ନମ୍ବର କହିଥିଲି ମୁଁ। ଆଗ 23 ନମ୍ବର ଦେଖିଦେବା। 23 ନମ୍ବରଟା କ'ଣ ଅଛି? ଯଦି m not equal to M not equal to B L ହୁଏ, ତେବେ X plus B Y equal to C, L X plus M Y equal to N, ସମୀକରଣ ଦ୍ୱୟର କ'ଣ ହେବ? ଦେଖ, ଆମେ ଯଦି ଦେଖିବା ଏଇଟା କ'ଣ a one by a two ହେଉଛି, ମାନେ A by L equal to B by M। ତ ଗୁଣି ଦେଲେ କ'ଣ ହେବ? Not equal sign ଦେଲେ M not equal to L B, ମାନେ ଏ ୱାନ୍ ଯଦି ଆମେ ଲେଖିବାକୁ କ'ଣ ହେବ ଏଇଟା a one by a two equal to b one by b two not equal to b one by b two। Not equal to b one by b two ମାନେ ଏଇଟା କ'ଣ? ଅନନ୍ୟ ସମାଧାନ। ଏ ସୂତ୍ର ହେଉଛି କାହାର? ଅନନ୍ୟ ସମାଧାନ। 23 ନମ୍ବର ସି ଏଇଟା ହେବ, ମନେ ରଖ, 23 ନମ୍ବର ଅପସନ୍ ସି। ତାପରେ 24 ନମ୍ବର ଦେଖିବା। 24 ନମ୍ବର ଦେଖ ବୋଲେ ଗ୍ରାଫ କାଗଜରେ 3x equal to y, ମୁଁ ଏବେ କହିଥିଲି 3x equal to y ମାନେ ୱାଇ ଏକ୍ସ ଜାଗାରେ ଜିରୋ ପକାଇଲେ ୱାଇ ବି କ'ଣ ହେଇଯିବ? ଜିରୋ ଜିରୋ, ମାନେ ଏହାର ଜିରୋ ଜିରୋ ଗୋଟେ ପଏଣ୍ଟ ହେବ। ଜିରୋ ଜିରୋ କ'ଣ? ମୂଳ ବିନ୍ଦୁ ଦେଇକି ଯିବ। ତେଣୁ ମୂଳ ବିନ୍ଦୁ ଦେଇକି ଯିବ ମାନେ 24 ନମ୍ବର ଅପସନ୍ ଡି, 24 ନମ୍ବର ଅପସନ୍ ଡି। 25 ନମ୍ବର ତାପରେ ଦେଖିବା। ଦେଇଛି 25 number, 2x minus 5y plus 3 equal to 0। ଲେଖଚିତ୍ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର ହେବ? ସମାନ୍ତର ମାନେ କଣ୍ଡିସନ୍ କ'ଣ ହେବ? A one by a two equal to b one by b two not equal to c one by c two, ମାନେ ଅସଙ୍ଗତ, ସମାଧାନ ହେଇପାରିବ ନାହିଁ। ଦେଖ, ଏଇ ଅପସନ୍ ହେବ 6x minus 15y minus 9, କାରଣ a one by a two କେତେ ହେଲା? 1 ବାଇ 3। ଏଇଟା ବି କେତେ ହେଲା? 1 ବାଇ 3। ଏଇଟା ମାଇନସ୍ 1 ବାଇ 3 ବାହାରୁଛି କ'ଣ? C one by c two। ତେଣୁ ଏ ଦୁଇଟାକ ସମାନ ହେଉଛି, ଏଇଟା not equal to ହେଉଛି। ତେଣୁ ଆର option D, 25 number option D, 25 number option D। ତାପରେ 26 ନମ୍ବର ଦେଖ, ନିମ୍ନସ୍ଥ କେଉଁ ସମୀକରଣ ଦ୍ୱୟ ସଙ୍ଗତ ସ୍ୱତନ୍ତ୍ର? ସଙ୍ଗତ ସ୍ୱତନ୍ତ୍ର ପାଇଁ ସୂତ୍ର କ'ଣ? A one by a two not equal to b one by b two। ଆମେ କ୍ଲିୟର ଭାବେ ଦେଖିପାରୁଥିବା ଅପସନ୍ ଏ, 26 ନମ୍ବର ଅପସନ୍ ଏ। ଯଦି କିଏ ଭାବୁଥିବ 26 ନମ୍ବର ଅପସନ୍ ଡି, ସେଇଟା ଭୁଲ ହେବ, କାରଣ 26 ନମ୍ବର କ୍ଲିୟର ଦେଇଛି 2x minus 3y minus 5 equal to 0। ସେ ଆଗ ଲେଖିଦେଇଛି 6y minus 4x minus 3, କିନ୍ତୁ ଲେଖିବା କଥା ବାସ୍ତବିକ ଏଇଟା କ'ଣ? 4x minus 4x plus 6y minus 3। ଯଦି ଭୁଲଭାଲ କରିଥିବା ତାହେଲେ ଭୁଲ ହେବ, କିନ୍ତୁ 26 ନମ୍ବର ଅପସନ୍ ଏ ହେଉଛି ଠିକ୍, ଡି ନୁହଁ। 27 ନମ୍ବର, ସହ ସମୀକରଣ ଦ୍ୱାରା ଲେଖ କିପରି ହେବ? ସରି, ସମ ସମୀକରଣ। ସମ ସହ ସମୀକରଣ ମାନେ ଉଭୟ ସରଳ ରେଖାରେ ହେବେ, ମାନେ ଦୁଇଟା ସମାନ ହେଇଥିବ। ସମାନ ହେଇଥିବ ମାନେ ଏଇଟା କହିହେବନି। ତେଣୁ 27 number option B, 27 number option B। 28 number, ଗୋଟିଏ ଦ୍ୱିଘାତ ସମୀକରଣ ପ୍ରଭେଦକର ମୂଲ୍ୟ ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଠି ହେଲେ ସମୀକରଣ ମୂଳଦ୍ୱୟ ପରିମେୟ ଅସମାନ ହେବେ? ପରିମେୟ ପାଇଁ ସୂତ୍ର କ'ଣ ଅଛି? ପୂର୍ଣ୍ଣବର୍ଗ ସଂଖ୍ୟା ହେବା ଆବଶ୍ୟକ। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା ଗୋଟିଏ ଅଛି 36। 36 ମାନେ ଏଇଟା ହେବ 28 ନମ୍ବର ଏ, ଏଇଟା ହେବ 28 ନମ୍ବର ଏ। ତାପରେ 29 ଦେଖିବା। 29 number, x square minus 2x minus 1 equal to 0, ସମୀକରଣ ମୂଳଦ୍ୱୟ ସ୍ୱରୂପ କ'ଣ ହେବ? ଆମେ ଯଦି ବାହାର କରିବା ଡି କେତେ ହେବ? B square minus 4 ac minus two minus tour ବର୍ଗ minus 4 into 1 into minus 1। ତ କେତେ ହେଲା? B square minus 4 ac ହେଲା 4 ମାଇନସ୍ 2, ବି ସ୍କୋୟାର ମାନେ ମାଇନସ୍ 2 ବର୍ଗ minus 4 into a into c, c ଜାଗାରେ ମାଇନସ୍ 1, ଠିକ୍ ଅଛି। 4, ଏଇଟା ହେଲା ପ୍ଲସ୍ 4, 4 4 ମାନେ 8। ଡିର ମୂଲ୍ୟ କ'ଣ ଅଛି? ଶୂନ ଠାରୁ ବଡ଼। ଶୂନ ଠାରୁ ବଡ଼ ମାନେ କ'ଣ ହୁଏ? ବାସ୍ତବ ଓ ଅସମାନ ହେବେ। କ'ଣ ହୁଏ? ବାସ୍ତବ ଅସମାନ, ମାନେ 29 number option D, 29 number option D। କାରଣ ଆମେ ବାହାର କଲେ କ'ଣ? X square minus 2x minus 1 equal to 0। ସୂତ୍ର ହେଉଛି କ'ଣ? ଏଠାରେ ଏ କେତେ? 1, ବି ହେଉଛି ମାଇନସ୍ 2 ଓ ସି ହେଉଛି ମାଇନସ୍ 1। ଡିର ସୂତ୍ର କ'ଣ? B square minus 4 ac minus 4 into a ଜାଗାରେ କେତେ ପଡ଼ିଲା? 1, ସି ଜାଗାରେ ପଡ଼ିଲା କେତେ? ମାଇନସ୍ 1। ତ ବି ସ୍କୋୟାର ମାଇନସ୍ 2 ବର୍ଗ 4, ମାଇନସ୍ ମାଇନସ୍ ପ୍ଲସ୍ 4, 4 4 8। 8 ମାନେ କ'ଣ? ଡିର ମୂଲ୍ୟ ଆମେ ଜାଣିଲେ ଶୂନ ଠାରୁ ବଡ଼ ଆସୁଛି। ଶୂନ ଠାରୁ ବଡ଼ ହେଲେ କ'ଣ ହେବ? ବାସ୍ତବ ଅସମାନ, ମାନେ option D, 29 number option D। 30 number ଦେଖ।
1 minus 2x minus x square equal to 0। ଆର ପଟୁ ନେଇଯା ସବୁ ତ କେତେ ହେବ? X square plus 2x minus 1 equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି। ଆଲଫା ପ୍ଲସ୍ ବିଟା କେତେ ହେବ? Minus b by a, minus 2 by a। Answer ହେବ ମାଇନସ୍ ଟୁ। ମାଇନସ୍ ଟୁ ମାନେ ଅପସନ୍ ଡି। 30 number option D. ଏବେ ଆମେ ଦେଖିବା 30 ନମ୍ବର ପରେ ଆମର ଆସିବ 31 ନମ୍ବର। ଭଲ ଭାବରେ ଦେଖ, ଦେଇଛି କ'ଣ? 4x square minus 2x plus c equal to 0। 4x square minus 2x plus c equal to 0। ସମୀକରଣ ମୂଳଦ୍ୱୟ ସମାନ ହେଲେ ସିର ମାନ ସ୍ଥିର କର। ମୂଳଦ୍ୱୟ ସମାନ ମାନେ ଡି ଇକ୍ୱାଲ୍ ଟୁ 0। ମୂଳଦ୍ୱୟ ସମାନ ମାନେ କ'ଣ? D equal to 0। D equal to 0 ମାନେ କ'ଣ? B square minus 4 ac। B square ସୂତ୍ର ହେଉଛି କ'ଣ? B square minus 4 ac equal କେତେ ହେବ? ଜିରୋ ହେବ। ବି ସ୍କୋୟାର ମାନେ ମାଇନସ୍ ଦୁଇର ବର୍ଗ minus 4 into a into c କେତେ ହେଲା? ଜିରୋ ହେଲା। ତ ଚାରି ମାଇନସ୍ 16 ସି କେତେ ହେଲା ଆମର? ଜିରୋ। ତ 4 equal to 16 c, that mean c କେତେ ହେବ? 4 ବାଇ 16 କେତେ ହେଲା? 1 ବାଇ 4। ଆନ୍ସର୍ ହେବ 1 by 4। 1 by 4 ମାନେ 31 ନମ୍ବର ଅପସନ୍ ବି। 31 number option B. 32 number ଦେଖ, ଗୋଟିଏ ସଂଖ୍ୟା ଓ ତାର ବ୍ୟୁତ୍କ୍ରମ ସମଷ୍ଟି। ଏଇଟା ସମାଧାନ କଲେ ଏକ୍ସ, ମନେକର ଏକ୍ସ, ଏଇଟା ହେଉଛି ୱାନ୍ ବାଇ ଏକ୍ସ, କେତେ ହେବ? ଦେଇଛି 2 ପୂର୍ଣ୍ଣ 1 ବିଭକ୍ତ 12, ବାର ଦୁଗୁଣେ 24, ଏକ 25 ବାଇ 12, 25 ବାଇ 12କୁ ସମାଧାନ କଲେ, ସମାଧାନ କରିକି ଦେଖିବେ ବୋଲେ ଏଇଟା ହେଇଯିବ। ଏକ୍ସ ଗଲା ଲସାଗୁ ଜାଣିଛେ ଆମେ କେତେ ହେବ? X square plus 1 equal to 25 by 12। ଗୁଣି ଦିଅ, କେତେ ହେବ? 12 x square plus 12 equal to 25 x। ଏପଟୁ ନେଇଗଲେ କେତେ ହେଲା? 12 x square minus 25 x plus 12 equal to 0। ଗୁଣିଲେ ହେଉଥିବ କେତେ? 144। 144 ମାନେ କେତେ ହେବ? 144 ଦୂରେ ଭାଙ୍ଗିଲେ କେତେ ହେଲା? ଦୁଇ ସତା 14, 72, 36, 9 16। କେତେ ହେବ? 9 16, 16 ନୁହଁ, 144, ଠିକ୍ ଅଛି। 12 x square minus 16 x minus 9 x plus 12 equal to 0। ଉଭୟଥିରୁ 12, ସରି, ଫୋର୍ ଏକ୍ସ କମନ୍ ନେଲେ ରହିଲା କେତେ? ଥ୍ରୀ ଏକ୍ସ ମାଇନସ୍ ଫୋର୍। ଆଦେହରୁ ମାଇନସ୍ ଥ୍ରୀ କମନ୍ ନେଲେ x minus 4, sorry, three x minus 4 equal to କେତେ? ଜିରୋ। ଉଭୟଥିରୁ ମୁଁ ଥ୍ରୀ ଏକ୍ସ ମାଇନସ୍ ଫୋର୍ କମନ୍ ନେଲି, ରହିଲା କେତେ ଆମର? 4 x minus 3 equal to 0। ତ ଆମର ଅପସନ୍ ଦେଖୁଛେ three x minus 4 equal to 0। ତ ଥ୍ରୀ ଏକ୍ସ କେତେ ହେବ? ଚାରି, ଏକ୍ସ ହେବ ଚାରି ବାଇ ତିନି। ଚାରି ବାଇ ତିନି ଅପସନ୍ରେ ନାହିଁ। ତ ଏଇଟା ଦେଖିବା, 4 x minus 3 equal to 0। 4 x କେତେ ହେଲା? ତିନି, ଏକ୍ସ କେତେ ହେବ? ତିନି ବାଇ ଚାରି। ତିନି ବାଇ ଚାରି ଅଛି ଅପସନ୍ରେ। ତେଣୁ 32 number D, 32 number option D. ଭଲ ଭାବେ ଦେଖ। ତାପରେ ଗୋଟେ 33 ନମ୍ବର ଦେଖିବା। ଗୋଟେ ଟାଇମ୍ ହେଇଗଲେ। X square plus b x plus c equal to 0। ସମୀକରଣ ମୂଳଦ୍ୱୟ କେଉଁ ସର୍ତ୍ତରେ ପରସ୍ପର ଯୋଗାତ୍ମକ ବିଲୋ? ଯୋଗାତ୍ମକ ବିଲୋ ମାନେ ଆଲଫା ପ୍ଲସ୍ ବିଟା ଆମର କେତେ ହେଉଥିବ? ଜିରୋ ହେଉଥିବ। ଆଲଫା ପ୍ଲସ୍ ବିଟା ମାନେ ସୂତ୍ର କ'ଣ? Minus b by a। Minus b ମାନେ ଏ ତ ଜିରୋ ହେବନି, ଏ ଜିରୋ ହେଲେ ଇନଫିନିଟି ହେଇଯିବ। ତେଣୁ ବି ଇକ୍ୱାଲ୍ ଟୁ ଜିରୋ ହେବ। କ'ଣ ହେବ? ବି ଇକ୍ୱାଲ୍ ଟୁ ଜିରୋ, କାରଣ ଜିରୋ ବାଇ ଏର ମୂଲ୍ୟ କେତେ ହେବ? ଜିରୋ। ବି ଇକ୍ୱାଲ୍ ଟୁ ଜିରୋ ମାନେ option A, 33 option A. 34 ଦେଖ, ଦେଇଛି a x square plus 4 x plus 6 a equal to 0। ସମୀକରଣ ମୂଳଦ୍ୱୟ ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ। ଆଚ୍ଛା, ଆଲଫା ପ୍ଲସ୍ ବିଟା ଏଠି କେତେ ହେବ? ମାଇନସ୍ ବି ବାଇ ଏ ମାନେ minus 4 by a। Alpha into beta କେତେ ହେବ? ସି ବାଇ ଏ ମାନେ କେତେ ହେଲା? Six by six a by a। A କଟିଗଲା, କେତେ? ଛଅ। ଏ ଉଭୟ ଦେଇଛି କ'ଣ? ସମାନ ହେବ, ମାନେ ମାଇନସ୍ ଫୋର୍ ବାଇ ଏ କେତେ ହେବ? ସିକ୍ସ। ତେଣୁ କେତେ ହେବ? ସିକ୍ସ ଏ ହେଲା ଆମର ମାଇନସ୍ ଫୋର୍, ଏ କେତେ ହେବ? ମାଇନସ୍ ଫୋର୍ ବାଇ ସିକ୍ସ। ତ ଦୁଇ ଦୁଗୁଣି ଚାରି, ଦୁଇ ତିନି ଛଅ। ଆନ୍ସର୍ କେତେ ହେବ? ମାଇନସ୍ ଦୁଇ ବାଇ ତିନି। ମାଇନସ୍ ଦୁଇ ବାଇ ତିନି ମାନେ 34ର option D, 34 option D. 35 ଦେଖ, 10ରୁ 122 ମଧ୍ୟରେ 10ରୁ 122 ମଧ୍ୟରେ ଥିବା 4ର ଗୁଣିତକ ସଂଖ୍ୟା କେତେ? କେତେଟା ସଂଖ୍ୟା ରହୁଛି? 10ରୁ ମାନେ 12, 12, ତାପରେ ଆସିବ 16, ଏମିତି ଯାଇକି 122 ମାନେ ଏଇଟା କେତେ ହେବ? 120। କେତେଟା ସଂଖ୍ୟା ରହୁଛି ମାନେ ଏଠି ଏ ହେଲା 12, ଡି କେତେ ହେବ? 16 ମାଇନସ୍ 12 ମାନେ 4। ତ ଟି ଏନ୍ ଆମର ଦେଇଦେଇଛି 120। ଏନ୍ ବାହାର କରିବା। ଏନ୍ ସୂତ୍ର କ'ଣ? A plus n minus one whole into D ଜାଗାରେ 4 ପକେଇଲେ 120, ଗୁଣି ଦିଅ, 12 plus 4 n minus 4 120। ତ 4 ଏନ୍ ପ୍ଲସ୍ 8 କେତେ ହେଲା? 120। ତ 4 ଏନ୍ କେତେ ହେବ? 112। ତ ଏନ୍ କେତେ ହେବ? 112 ବାଇ 4, 4 ଦୁଗୁଣେ 8 ବୋଲେ 3, 4 ଅଷ୍ଟା 32। ତେଣୁ ଆନ୍ସର୍ ହେବ 28। 35 ନମ୍ବର ଡି, 35 ନମ୍ବର ଡି। ତାପରେ 36 ନମ୍ବର ଦେଖିବା। ଏଇ 36 ନମ୍ବର ଟିକେ ଟ୍ରିକ୍ ପ୍ଲେ ପକେଇଛି। କ'ଣ ପକେଇଛି? 24, 22, 20 ଅନୁକ୍ରମରେ କେତେତମ ପଦଟି ଋଣାତ୍ମକ ହେବ? କେତେତମ ପଦଟି କ'ଣ ହେବ? ଋଣାତ୍ମକ ହେବ। ଆଚ୍ଛା, ଏ କେତେ ଅଛି ଆମର ଏଠି? 24। ଡି ଆମେ ଦେଖିପାରୁଛେ କେତେ ହେବ? -2। ଟି ଏନ୍ ବାହାର କର। ଟି ଏନ୍ କେତେ ହେବ? A plus n minus one whole into D ଜାଗାରେ କେତେ ହେବ? -2। ତେଣୁ 24 minus 2 n plus 2 ମାନେ ଏଇଟା ହେବ 26 ମାଇନସ୍ 2 ଏନ୍। ଏଇଠି ପିଲେ ଏନ୍ ମୂଲ୍ୟ ଆନୁମାନିକ ପକେଇବା ଯେମିତି 26ଟାରୁ ଅଧିକ ହେବ। ଯଦି 12 ପକେଇବା ହେଉନି, କମିଯାଉଛି। 13 ପକେଇଲେ 13 ଦୁଗୁଣେ 26 ହେଇଯାଉଛି। ତେଣୁ ଏନ୍ ମୂଲ୍ୟ 14 ପକେଇବ। ଏନ୍ ମୂଲ୍ୟ 14, 14 ପକେଇଲେ ହିଁ 14 ଦୁଗୁଣେ 28 କେତେ ଆସିବ? -2। ଅପସନ୍ ମାଇନସ୍ ଆସିବ। ମାଇନସ୍ ଆସିବ ମାନେ କେତେ ହେବ? ଏନ୍ ମୂଲ୍ୟ ଆମର କେତେ ହେବା ଦରକାର ଏଠି? 14 ହେବା ଦରକାର। ଏନ୍ ମୂଲ୍ୟ 14 ହେଲେ ହିଁ ଋଣାତ୍ମକ ଆସିବ। 26ଟାରୁ ମାଇନସ୍ଟା ଅଧିକ ଆସିବା ଦରକାର। ତେଣୁ ଏନ୍ ମୂଲ୍ୟ 14 ମାନେ 36 ନମ୍ବର ଅପସନ୍ ଏ। 36 ହେଉଛି ଅପସନ୍ ଏ। ତାପରେ 37 ନମ୍ବର ଦେଖ। ସେ ଦେଇଛି 3, 6, 9, 60 ସମାନ୍ତର ଅନୁକ୍ରମ ଶେଷ ଆଡ଼ୁ 12ତମ ପଦ। 12ତମ ଶେଷ ପଦ କେତେ? ଏଲ୍ ହେଲା 60। ତ 12ତମ ପଦ ମାନେ କେତେ ହେବ? L minus D. L minus D ମାନେ କେତେ ହେଲା? 60, ସରି, ଏଲ୍ ମାଇନସ୍ 11 ଡି। 12ତମ ପଦ ମାନେ, କାରଣ 2 ନମ୍ବର ପଦ ଆସିବ କେତେ? ଏଲ୍ ମାଇନସ୍ ଡି। ଆର ପୂର୍ବ କେତେ? ଏଲ୍ ମାଇନସ୍ 2 ଡି। 2 ନମ୍ବର ମାନେ ଶେଷ ଆଡ଼ୁ ଟି ଟୁ କେତେ ହେବ? ଏଲ୍ ମାଇନସ୍ ଡି। ତାହେଲେ ଟି 12 କେତେ ହେବ? ଏଲ୍ ମାଇନସ୍ 11 ଡି ଶେଷ ଆଡ଼ୁ। ତ ଏଲ୍ ମୂଲ୍ୟ କେତେ ଅଛି? 60 ମାଇନସ୍ 11, ଡିର ମୂଲ୍ୟ କେତେ ଅଛି? 3। ତେଣୁ 60ରୁ 33 ଫେଡ଼ି ଦିଅ। ତାହେଲେ 60ରୁ 33 ଫେଡ଼ିଲେ 10 3 ଗଲେ 7, 5 3 ଗଲେ 27, 7 3 10, 2 ରଖିଲେ 1। ତେଣୁ ଆନ୍ସର୍ ହେବ 27। 27 ମାନେ ଅପସନ୍ ଏ। ତେଣୁ 37 option A, 37 option A ହେଲା ଆନ୍ସର୍। ତାପରେ 38 ଦେଖିବା। ଆଉ 12ଟା ଅଛି, ଗୋଟେ ହେଇଗଲା। 38 ଦେଖ। 38 ଅଛି କ'ଣ? 3K plus 4, 7K ଓ 9K plus 4 କ'ଣ ଦେଇଛି? ସମାନ୍ତର ଅନୁକ୍ରମ ରହିଲେ, ସମାନ୍ତର ଅନୁକ୍ରମ ରହିଲେ କେର ମୂଲ୍ୟ କେତେ? ସମାନ୍ତର ଅନୁକ୍ରମ ମାନେ T3 minus T2 minus T3, 7K minus 3K minus 4 equal to 9K plus 4 minus 7K। ଫେଡ଼ି ଦିଅ। 7K ଦେରେ 4K minus 4 equal to 2K plus 4। ତ 4K minus 2K, 4 plus 4, ତ 2K ହେଲା କେତେ? 8। କେ ହେବ 4, କେ ହେଲା 4। ତେଣୁ 38 option B, 38 option B। 39 ଦେଖ। ଯଦି 5 plus 7, 5 plus 7 plus 9 plus dot dot plus x କେତେ ଅଛି? 320 ହୁଏ, ଏକ୍ସର ମୂଲ୍ୟ। ଆଚ୍ଛା, ଏସ୍ ଏନ୍ ଏଠି ଏ କେତେ ଅଛି? 5। ଡି କେତେ ହେବ? 2। ଆଗ ଏସ୍ ଏନ୍ ବାହାର କର। N by 2, 2 a ମାନେ 10 plus n minus one whole into D କେତେ ଅଛି ଆମର? 320। ତ ଏନ୍ ବାଇ 2 10 plus 2 n minus 2 କେତେ ହେଲା? 320। ଏନ୍ କାଟିଦେବା ଆମେ। N by 2, 2 n plus 8 କେତେ ହେଲା? 320। ତ ଏନ୍ ବାଇ 2 ମୁଁ 2 କମନ୍ ନେଲେ ରହିଲା କେତେ? ଏନ୍ ପ୍ଲସ୍ 4, 320 କଟିଗଲା।
N square plus 4 n minus 320 equal କେତେ ହେବ? 0। ଆଚ୍ଛା, 320କୁ ଭାଗିଲେ 16 20 ହେଇଯାଉଛି। ହଁ, ଠିକ୍ ଅଛି, 16 20। ଏନ୍ ସ୍କୋୟାର ପ୍ଲସ୍ 20 ଏନ୍ ମାଇନସ୍ 16 ଏନ୍ ମାଇନସ୍ 320। Middle term ଭାଙ୍ଗିଲେ ବୁଲିଲେ ହେଇଯାଉଛି 320। ଏନ୍ କମନ୍ ଗଲା, ରହିଲା କେତେ? ଏନ୍ ପ୍ଲସ୍ 20, ଏଥିରେ ମାଇନସ୍ 16 କମନ୍ ରହିଲେ ଏନ୍ ପ୍ଲସ୍ 20। ସମାଧାନ କଲେ ତ ମାଇନସ୍ ହେବନି। ତେଣୁ ଏନ୍ କେତେ ବାହାରିଲା? 16। ଏନ୍ ବାହାରିଲା 16। ତ ଟି 16 ବାହାର କରିଦିଅ। ଟି 16 ମାନେ କେତେ ହେବ? ଏ ପ୍ଲସ୍ ଏ କେତେ ହେଲା? 5 ପ୍ଲସ୍ 15 ଇଣ୍ଟୁ ଡିର ମୂଲ୍ୟ କେତେ ହେଲା? 2। ତ 15 ଦୁଗୁଣେ 30, 2 30, 5 35। ତେଣୁ ଆନ୍ସର୍ ହେଲା 35। ଟି 16 ଅପସନ୍ ହେଲା 35, ମାନେ 39 ନମ୍ବର ଡି, 39 ନମ୍ବର ଡି। 40 ନମ୍ବର, ଗୋଟିଏ ସମାନ୍ତର ଅନୁକ୍ରମ ପ୍ରଥମ ପଦ ଏ ଓ ଏନ୍ ତମ ପଦ ବି ହେଲେ, ମାନେ ପ୍ରଥମ ପଦ ଏ, ଏନ୍ ତମ ପଦ ମାନେ ଶେଷ ପଦ ଦେଇଦେଇଛି ବି। ତ ସାଧାରଣ ଅନ୍ତର ସୂତ୍ର ପିଲେ କ'ଣ ହେବ? B minus a by n minus one। ଏ ହେଉଛି ତା ସୂତ୍ର। କେମିତି ଗୋଟେ ପ୍ରମାଣ ନେଇଯା। ମନେକର 2 4 6 8, ଶେଷ ପଦ କେତେ ଅଛି? 8। ପ୍ରଥମ ପଦ ଅଛି 2। ତ 8ରୁ 2 ପଡ଼ିଦିଅ। ଟୋଟାଲ୍ ସଂଖ୍ୟା କେତେ ଅଛି? 1 2 3 4। ତେଣୁ 4ରୁ ଏ ଗଲେ 3, କେତେ ହେଲା? 6 ବାଇ 3, ଡିଫରେନ୍ସ ଆମେ 2 ପାରିବେ। ତେଣୁ ଏଇଟା ତା ସୂତ୍ର। ତେଣୁ 40 number option A, 40 number option A. ବର୍ତ୍ତମାନ 41 ନମ୍ବର ଦେଖିବା। 41 ନମ୍ବର ଦେଇଛି, ଗୋଟିଏ ଅନୁକ୍ରମରେ ଏ ଦେଇଦେଇଛି 1, ଟି ଏନ୍ ଦେଇଦେଇଛି କେତେ? 20, ଏସ୍ ଏନ୍ 462 ହେଲେ ଏନ୍ କେତେ? ଏଠି ଦେଇଦେଇଛି ଟି ଏନ୍ ସୂତ୍ର କ'ଣ ଆମେ ଜାଣିଛେ? ଟି ଏନ୍ 20 ମାନେ ସୂତ୍ର ଅଛି a plus n minus one whole into d କେତେ ହେଲା? 20। ତ n minus one whole into d ଆମର କେତେ ହେବ? 19। ତ ଏସ୍ ଏନ୍ କେତେ ଦେଇଛି? 462। ଏସ୍ ଏନ୍ ସୂତ୍ର କ'ଣ? N by two whole into two a plus n minus one whole into d କେତେ ହେଲା? 462। ଏଇଟା ଆମେ ଜାଣିଛେ ଏନ୍ ବାଇ ଟୁ, ଟୁ ଏର ମୂଲ୍ୟ କେତେ ଅଛି? 1, plus n minus one whole into ଡିର ମୂଲ୍ୟ ଆମେ କେତେ ପାଇଛେ? 19 ଇକ୍ୱାଲ୍ ଟୁ 462। 19 2 କେତେ ହେଲା? 21। ଏନ୍ ବାଇ ଟୁ 21 ଇକ୍ୱାଲ୍ ଟୁ 462। ତ ଏନ୍ କେତେ ହେବ? 462 ଇଣ୍ଟୁ ଟୁ 21। 21 ଦୁଗୁଣେ 42, 42, 42 ଦୁଇ କେତେ ହେଲା? 44। ତ ଆନ୍ସର୍ ହେବ 44। 44 ମାନେ 41 ସି, 41ର ସି, 41 ନମ୍ବର ସି। 42 ଦେଖିବା। ଗୋଟିଏ ମୁଣିରେ ସମାନ ଆକାରରେ 7ଟି ଲାଲ, 4ଟି ଧଳା ଓ 5ଟି ନୀଳ ବଲ୍ ଥିଲେ, ତାହେଲେ ମୋଟ ଫଳାଫଳ କେତେ ହେବ? ମୋଟ ଫଳାଫଳ 7 ପ୍ଲସ୍ 4 ପ୍ଲସ୍ 5, 7 1 5 16। ତା ଭିତରୁ ଏକ ବଲ୍ ବାହାର କଲେ ସେଇଠି ଧଳା ବଲ୍ ନ ହେବାର ସମ୍ଭାବନା, ମାନେ ଧଳା ବଲ୍ ହେବନି। ତେଣୁ ଧଳା ବଲ୍ କେତେଟା ଅଛି? 4ଟା। ତେଣୁ 4ଟା କାଟିଦେଲେ କେତେ ରହିଲା? ଆଉ 16 4 ଗଲେ କେତେ ରହିଲା? 12। ତେଣୁ 12 ବାଇ 16, 12 ବାଇ 16 ମାନେ 4 ତିରିକି 12, 4 16। ଅପସନ୍ ଆନ୍ସର୍ ହେଉଛି 3 ବାଇ 4। 3 ବାଇ 4 42ର ସି, 42 ଅପସନ୍ ସି। 43 ଦେଖ, ଗୋଟିଏ ବର୍ଷର ଜୁନ୍ ମାସରେ, ଜୁନ୍ ମାସଟା ଆମେ ଜାଣିଛେ କେତେ? 30 ଦିନ। 30 ଦିନ ମାନେ ଆକୁ 7ରେ ଭାଗ କଲେ କେତେ ହେବ? 7 ଚଉକୁ 28, ବଳିଗଲା କେତେ? 2 ଦିନ। ସେ ଯେଉଁ 2 ଦିନ ବଳିଲା, ଏ 2 ଦିନ କ'ଣ ହେଇପାରେ? ମାନେ ଓଡ଼ିଆ ଲେଖିଦେବା, ରବିବାର ହେଇପାରେ, ସୋମବାର ହେଇପାରେ, ସୋମବାର ହେଇପାରେ, ମଙ୍ଗଳ ହେଇପାରେ, ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର ହେଇପାରେ, ଶନିବାର ହେଇପାରେ, ରବିବାର ହେଇପାରେ। ମାନେ ରବି ସୋମ, ସୋମ ମଙ୍ଗଳ, ମଙ୍ଗଳ ବୁଧ, ବୁଧ ଗୁରୁ, ଗୁରୁ ଶୁକ୍ର, ଶୁକ୍ର ଶନି, ଶନି ରବି, ଏମିତି ହେବ। ଆଜି ରବିବାର ହେଲେ କାଲି ସୋମବାର, କିମ୍ବା ଆଜି ସୋମବାର ହେଲେ ତାପରଦିନ ମଙ୍ଗଳବାର, ଏମିତି ହେବ। ଏମିତି ହିଁ ସିରିଏଲ୍ ଯିବ। ତ ଦେଇଛି କେତେଟା ରବିବାର ଆସିବ? 5ଟା ରବିବାର, 4ଟା ପଳେଇ ଯାଇଛି। ତେଣୁ 5ଟା ମାନେ ଆମ ସୋମବାର ଆଉ କେତେଟା ହେଇପାରେ? ସରି, 5ଟି ସୋମବାର, 4ଟା ସୋମବାର ପଳେଇ ଯାଇଛି। 5ଟି ସୋମବାର ମାନେ 2 ଥର ଆସିବ। ଏଥିରେ ଗୋଟେ ସୋମବାର ଆସିପାରେ, ଏଥିରେ ସୋମବାର ଆସିପାରେ, ଦୁଇଥର ସୋମବାର ଆସିପାରେ। ଦୁଇଥର ସୋମବାର ଆସିବ ନା, ମୋଟ ଫଳାଫଳ କେତେ ଅଛି? 1, 2, 3, 4, 5, 6, 7, ଦୁଇଟା ସୋମବାର ଆସିବ। ତେଣୁ ଆନ୍ସର୍ ହେବ 2/7। କେତେ ହେବ? 2/7। ତେଣୁ 43 number option D, 43 option D। ବର୍ତ୍ତମାନ 44 ନମ୍ବର ଦେଖିବା। 44 ନମ୍ବର ଆମେ ଡାଇରେକ୍ଟ ପଢ଼ିଛେ, ବହିରୁ ଦେଖିଦେବ ପିଲେ। 44 ନମ୍ବର ଅପସନ୍ ଏ ହେବ। ତେଣୁ ଏଇଟା ଆମ ବହିରେ ଅଛି ଡାଇରେକ୍ଟ 44, ଡାଇରେକ୍ଟ କ୍ୱେଶ୍ଚିନ୍ଟା 44 ଅପସନ୍ ଏ। 45 ଦେଖ, E1 intersection ମାନେ ଏଇଟା ପରସ୍ପର କ'ଣ হবে? ବହିର୍ଭୁକ୍ତ ଘଟଣା। ତେଣୁ ଆମେ ଜାଣିଛେ probability of E1 union E2 ସୂତ୍ର କ'ଣ ଥିଲା? Probability of E1 plus probability of E2 minus probability of E1 intersection E2। ଯେହେତୁ ଏଇଟା ଫାଇ ଦେଇଦେଇଛି, ତେଣୁ ଆନ୍ସର୍ ହେବ probability of E1 plus probability of E2, ମାନେ ଅପସନ୍ ଏ, 45ର ଅପସନ୍ ଏ। ବର୍ତ୍ତମାନ ଦେଖ 46 ଦେଖ। 46ର ଆନ୍ସର୍ ହେଉଛି ଆନୁଭବିକ। 46 ଆନ୍ସର୍ କ'ଣ ଦେଇଛି ନା, ପରୀକ୍ଷଣରୁ, ଡାଇରେକ୍ଟ ବହିରେ ଦେଇଛି, ପରୀକ୍ଷଣରୁ ଉଦ୍ଭବ ଫଳାଫଳ ପ୍ରକୃତ ଉପସ୍ଥାପନ କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ଏଇଟା ହେଉଛି ଆନୁଭବିକ, ବହିରେ ଦେଇଦେଇଛି। ତେଣୁ 46ର ଏ, 46 ଅପସନ୍ ଏ। ତାପରେ 47 ଦେଖିବା। 47 ଦେଖ, ଗୋଟିଏ ଲୁଡ଼ୁ ଗୋଟିଏ ଥର ତାର ସାମ୍ପଲ୍ ସ୍ପେସ୍ କ'ଣ ଆସିବ? 1, 2, 3, 4, 5, 6। ଏକ ମୌଳିକ ସଂଖ୍ୟା ଇ ମନେକର ଘଟଣା ମୌଳିକ ସଂଖ୍ୟା ମାନେ 2, 3, 5, ଏ ତିନିଟା ଏକ ମୌଳିକ ସଂଖ୍ୟା, ଏକ ନୁହଁ, ଏକ ସ୍ୱତନ୍ତ୍ର ସଂଖ୍ୟା ଆମେ ଜାଣିଛେ। ତେଣୁ 2, 3, 5, 2, 3, 5 ଜାଣି ପ୍ରୋବାବିଲିଟି ଅଫ୍ ଇ ଜାଣିଛେ ଆମେ, କ'ଣ ହେବ? ଇର କାର୍ଡିନାଲିଟି ବାଇ ଏସ୍ର କାର୍ଡିନାଲିଟି। ତ କେତେ ହେବ? 3/6। 3/6 ମାନେ 1/2। 1/2 ମାନେ ଅପସନ୍ ବି। 47 ଅପସନ୍ ବି ଲେଖିଦେଉଛି, 47 ଅପସନ୍ ବି। ତାପରେ ଦେଖ 48, ଇଂରାଜୀ ବର୍ଣ୍ଣମାଳାରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ଆମେ ଜାଣିଛେ କ'ଣ? A, E, I, O, U, ଏଇ ସ୍ୱରବର୍ଣ୍ଣ ପାଞ୍ଚଟା। ନ ହେବାର ସମ୍ଭାବନା, ନ ହେବା ମାନେ ସମ୍ଭାବନା ଟୋଟାଲ୍ ଫଳାଫଳ 26। ତେଣୁ 26ରୁ ଆମେ 5 ଫେଡ଼ିଦେବା, କେତେ ହେବ? 21/26। ଆନ୍ସର୍ ହେବ 21/26। 21/26 ମାନେ option A, 48 option A. 49 ଦେଖ, ଗୋଟିଏ ବୃତ୍ତର ଚାପର ଅନ୍ତର୍ଲିଖିତ କୋଣ ପରିମାଣ। ଗୋଟିଏ ବୃତ୍ତର ଚାପ ମନେକର ଏ ଏକ୍ସ ବି ଗୋଟେ ହେଲା ଚାପ, ଚାପର ଅନ୍ତର୍ଲିଖିତ କୋଣ ପରିମାଣ, ଚାପ ଅନ୍ତ ସରି ଅନ୍ତର୍ଲିଖିତ କୋଣ ପରିମାଣ କେତେ ଅଛି? 45 ଡିଗ୍ରୀ। ତାହେଲେ ପିଲେ ସେ ଅନୁସାରେ ଯଦି ଆମେ ଏଇଟା ଓ ନେବା, ଏଇଟା କେତେ ହେବ? ତା ଦୁଇ ଗୁଣ 90 ଡିଗ୍ରୀ ହେବ। ଏଇଠି କୋଶ୍ଚିନ୍ ପିଲେ ଟିକେ ମିଷ୍ଟେକ୍ ଅଛି ବୋଲି ମୋତେ ଲାଗୁଛି, କାରଣ ଦେଇଥାନ୍ତା କୋଶ୍ଚିନ୍ ଏମିତି, ଗୋଟିଏ ବୃତ୍ତରେ ଏକ ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ, ଯଦି ଏମିତି ଦେଇଥାନ୍ତା କୋଶ୍ଚିନ୍, ମନେକର ଏ ଏକ୍ସ ବି ହେଲା ଗୋଟେ ଚାପ, ଆର ବିପରୀତ ଚାପାନ୍ତର୍ଲିଖିତ କୋଣ ଯଦି ଏ ୱାଇ ବି ଦେଇଥାନ୍ତା 45 ଡିଗ୍ରୀ, ତାହେଲେ ଆମେ କ୍ଲିଅରରେ କ'ଣ କରିଥାନ୍ତେ? ଏଇଟା ଯାହା ବି ହଉ, ଏଗୁଡ଼ା କ'ଣ ହେଇଥାନ୍ତା ଆମର? 90 ଡିଗ୍ରୀ ହେଇଥାନ୍ତା। ଏଟା କେତେ ହେଇଥାନ୍ତା? 90 ଡିଗ୍ରୀ। 90 ଡିଗ୍ରୀ ମାନେ ଏଇଟା ଆର୍, ଏଇଟା ଆର୍, ଏଇଟା କେତେ ହେଇଥାନ୍ତା? √2 ଆର୍। ଏଇଟା ନିଶ୍ଚିନ୍ତ ଭାବେ √2 ଆର୍ ହେଇଥାନ୍ତା। √2 ଆର୍ ହେଇଥିଲେ ଦେଇଥାନ୍ତା କ'ଣ? ସମ୍ପୃକ୍ତ ଜ୍ୟାର ଦୈର୍ଘ୍ୟ, ଜ୍ୟାର ଦୈର୍ଘ୍ୟ ହେଲା √2 ଆର୍, ବ୍ୟାସ ଦୈର୍ଘ୍ୟ ହେଲା ଆର୍, କଟି ଯାଇଥିଲେ କେତେ? √2/1 ବା √2:1। କିନ୍ତୁ ସେ ଓଲଟା କୋଶ୍ଚିନ୍ ଦେଇଛି, ମାନେ ସେଇ ଚାପର ଅନ୍ତର୍ଲିଖିତ କୋଣ ଦେଇଦେଉଛି। ମୁଁ ସିଓର ନୁହଁ, କିନ୍ତୁ ମୁଁ ଭାବୁଛି ଏଇଟା ଗ୍ରେସ୍ ମାର୍କିଂ ହେଇପାରେ। 49 ମେ ବି ଗ୍ରେସ୍ ମାର୍କିଂ ହେଇପାରେ, ଦେଖିବା। 49 ଗ୍ରେସ୍ ମାର୍କିଂ ହେଇପାରେ, ଦେଖିବେ 49ଟା। ତାପରେ 50 ନମ୍ବର ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର ଦେଖ ଭଲ ଭାବରେ। ବୃତ୍ତ କରିଦେଇଛି, ସ୍ପର୍ଶକ ନେଇଯାଇଛି A E F. A B C D, ସେ ଦେଇଛି A C, A C D A B କୋଣକୁ ସମଦ୍ୱିଖଣ୍ଡ କରେ। ଡି ଏ ବି ହେଲା 80, 80 ମାନେ ଏଇଟା ହେବ 40, ଏଇଟା ହେବ 40। ଡି ଏ ଇ 70, ଡି ଏ ଇ କେତେ ଅଛି? 70।
ଆଚ୍ଛା, DAE ଯଦି 70 ହେଲା, ଆଚ୍ଛା, ଏଇ ଟୋଟାଲଟା କେତେ ହେବ? 70 40, ଏଇଟା ଟୋଟାଲଟା 180 ହେବ, ମାନେ 40 40 80, 70 କେତେ ହେଲା? 150। ଏଇଟା କେତେ ହେବ? 30। ତାହେଲେ ଏ ବି ଯଦି ସ୍ପର୍ଶବିନ୍ଦୁଗାମୀ ଜ୍ୟା ହୁଏ, ତାହେଲେ ACB କ'ଣ ହେବ ଆମର? କ'ଣ ଏକାନ୍ତର ଚାପାନ୍ତ, ସରି, ହଁ, ଏକାନ୍ତର ଚାପାନ୍ତ ଲିଖିତ କୋଣ। ତେଣୁ ଏଇଟା 30 ହେଲେ ଏଇଟା କେତେ ହେବ? 30 ଡିଗ୍ରୀ, କାରଣ AC ଉପରେ ଦଣ୍ଡାୟମାନ। 30 ହେଇଗଲା। ବର୍ତ୍ତମାନ ମୁଁ CD ଯେଉଁ କରିଦେବି, BD ଯେଉଁ କରିଦେଲି, ତାହେଲେ AD ମଧ୍ୟ କ'ଣ ହେଲା ଆମର? ଗୋଟା ସ୍ପର୍ଶବିନ୍ଦୁଗାମୀ ଜ୍ୟା। ତେଣୁ ଏଇଟା 70 ହେଲେ ଏଇଟା କେତେ ହେବ ଆମର? 70 ଡିଗ୍ରୀ। ତାପରେ ଯଦି ଆମେ ଦେଖିବା CD ଉପରେ ଏଇଟା ହେଉଛି 70, କେଉଁଟା? DBA 70, ତାହେଲେ DCA ବି କେତେ ହେବ? 70, କାରଣ ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ଏଇଟା ବି କେତେ ହେଇଗଲା ଆମର? 70 ହେଇଗଲା। ସେମିତି ଭଲ ଭାବରେ ଦେଖ, BC ଉପରେ ମେଜରମେଣ୍ଟ ଆଙ୍ଗେଲ ମୁଁ ଡାଇରେକ୍ଟ କରିଦେଉଛି। CAB 40 ଦେଇଛି ମାନେ, CAB 40 ଦେଇଛି ମାନେ CDB ବି କେତେ ହେବ? 40 ହେବ। CDB କେତେ ହେବ? 40 ହେବ। ତାହେଲେ ସେ କ'ଣ କେଉଁ କ'ଣ ପଚାରିଛି? ADC କ'ଣ, ADC କ'ଣ, ଟୋଟାଲ୍ କ'ଣଟା ପଚାରିଛି। ଆଚ୍ଛା, ଏଠି ଦେଖ, AB ଉପରେ ADB କୋଣ ଯାହା ହେବ, ACD କୋଣ ସେୟା ହେବ। ମେଜରମେଣ୍ଟ ଆଙ୍ଗେଲ ADB କୋଣ ଇକ୍ୱାଲ୍ କେତେ ହେବ? ମେଜରମେଣ୍ଟ ଆଙ୍ଗେଲ ACB କୋଣ, କାରଣ ABର ବିପରୀତ ଚାପର ଅନ୍ତର୍ଲିଖିତ କୋଣ। ADB କୋଣ ଯାହା, ACB କୋଣ ସେନା। ଏଇଟା କେତେ ହେବ? 30 ଡିଗ୍ରୀ। ତେଣୁ ସେ ପଚାରିଛି ଆମର କ୍ୱେଶ୍ଚିନ୍ କ'ଣ? ADC କୋଣ। ADC କୋଣ 40 ପ୍ଲସ୍ 30 କେତେ ହେଲା? 70 ଡିଗ୍ରୀ। ତେଣୁ 50 ନମ୍ବର ଆନ୍ସର୍ ହେବ କେତେ ଆମର? Option D, 50 number option D. ଆମେ ଦେଖିଲେ mathematics SA 1 set C Board of Secondary Education ଓଡ଼ିଶାର ଯାହା କ୍ୱେଶ୍ଚିନ୍ ପଡ଼ିଥିଲା, ତା ଆନ୍ସର୍ ସିଟ୍ ମୁଁ ଆଉଥରେ ତୁମକୁ ଦେଇଦେଇଛି ଭଲ ଭାବରେ। ତୁମକୁ ପ୍ରମାଣ ସହ ମଧ୍ୟ ତା'ର କେମିତି ହେଲା ଆନ୍ସର୍ ମଧ୍ୟ ମୁଁ ତୁମକୁ ବତେଇଲି। ତେଣୁ ଭଲ ଭାବରେ ତୁମ ପରୀକ୍ଷା ପାଇଁ ଭଲ ଭାବରେ ପଢ଼ିକି ଯିବ। ଭଗବାନ ତୁମର ପରୀକ୍ଷା ଭଲ କରନ୍ତୁ, ଭଲ ରେଜଲ୍ଟ କର। ପୁଣି ବିଜ୍ଞାନର ଆନ୍ସର୍ ସିଟ୍ ପୁଣି ମଧ୍ୟ ବିଜ୍ଞାନ ଦିନ ଆସିଲା ଦିନ ଭୌତିକ ବିଜ୍ଞାନ ଆନ୍ସର୍ ସିଟ୍ ଆମେ ଦେବା। ଧନ୍ୟବାଦ।